ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ସୂର୍ଯ୍ୟଙ୍କ ପ୍ରଖର ବର୍ତ୍ତମାନ ତେଜିଆନ ହେଇକି ଅଛି ଆଉ ସୂର୍ଯ୍ୟଙ୍କ ପ୍ରଖର ତେଜିଆନ ହେବା ଫଳରେ ସ୍କୁଲ ବି ସକାଳୁ ଖୋଲି ଯାଇଛି, ତେଣୁ ପିଲାମାନେ ସ୍କୁଲକୁ ଯାଉଛନ୍ତି, ଏନ୍ଜୟ କରୁଛନ୍ତି। କିନ୍ତୁ ସେଇଭଳି ସୂର୍ଯ୍ୟଙ୍କ ତେଜିଆନ ଯେତେବେଳେ ଆସେ, ସାରା ସହର, ଗାଁ ଠାରୁ ସବୁଠି ଆଲୋକିତ ହେଇଥାଏ।
ହଁ, ସେଇଥିପାଇଁ ଆମେ ଭାବିଲୁ ସୂର୍ଯ୍ୟଙ୍କ କିରଣଟା ଯେହେତୁ ସକାଳୁ ସକାଳୁ ଟିକେ ଆରାମଦାୟକ, ନରମଦାୟକ ଥାଏ, ତ ସେଇ ସମୟରେ ବ୍ରେକଫାଷ୍ଟ ଓଡ଼ିଶା ଆରମ୍ଭ କଲେ ବହୁତ ବଢ଼ିଆ ହେବ।
ସୋ ଏ ବ୍ରେକଫାଷ୍ଟ ଓଡ଼ିଶାରେ ଆଜି ମଧ୍ୟ ସେଇଭଳି ତାଙ୍କ କିରଣର ତେଜିଆନ ଆଜି ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ପୁରାପୁରି ବିଛୁରି ହେଇପଡ଼ୁଛି। ପ୍ରାୟ 35ରୁ ଅଧିକ ସିନେମାରେ ସେ ଗୀତିକାର, ପ୍ରାୟ 50 ନୁହେଁ, 100 ନୁହେଁ, ପ୍ରାୟ 200ରୁ ଅଧିକ ମ୍ୟୁଜିକ୍ ଭିଡ଼ିଓଜର ସେ ଗୀତିକାର। ଅନେକ ଗୁଡ଼ିଏ ଟେଲି ସିରିଏଲ୍ସ ଯାହା ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖୁଛନ୍ତି, ସେ ସିନେମା, ସେ ଯେଉଁ ସିରିଏଲ୍ସ ଗୁଡ଼ିକର ଯେଉଁ ମଣ୍ଟାଜ ସଙ୍ଗ ଥାଏ, ଟାଇଟେଲ ଟ୍ରାକ୍ ଥାଏ, ତାର ମଧ୍ୟ ଗୀତିକାର।
ଟାଇଟଲ ଟ୍ରାକ୍, ୟେସ୍। ଏବଂ ସବୁଠୁ ବଡ଼ କଥା ହେଲା ଏଇ ସବୁ ଗୀତକୁ ଆପଣ ଭୁରି ଭୁରି ପ୍ରଶଂସା କରିଛନ୍ତି। ତେବେ ସିନେମାର ସହିତ କାମ କରିବା ପାଇଁ ବେଶୀ ପସନ୍ଦ କରନ୍ତି। ହଁ, ସେଇଭଳିଆ ଟିମ୍ ହେଲେ ସେ ଆଲବମ୍ କରନ୍ତି, କିନ୍ତୁ ସେଇଭଳିଆ କହି କହି 200ରୁ ଅଧିକ ଗୀତ ଅଲରେଡ଼ି ହେଇସାରିଲାଣି।
ଏବଂ ବହୁତ ଗୁଡ଼ିଏ ଗୀତକୁ ଆପଣ ଦେଖିଛନ୍ତି, ବାରମ୍ବାର ଭ୍ୟୁଜ୍ କରିଛନ୍ତି ଏବଂ ବାରମ୍ବାର ଲାଇକ୍ ମଧ୍ୟ ଦେଇଛନ୍ତି। ସେଇଭଳି ଜଣେ ସୂର୍ଯ୍ୟର ତେଜିଆନ ରଖୁଥିବା, ସୂର୍ଯ୍ୟ ଭଳି ଚମକ ରଖୁଥିବା ମଣିଷଟିଏ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି, ଯାହାଙ୍କର ସେ କିରଣ ବିଷୟରେ ଟିକେ ଟିକେ କଥା ହେବା।
ସୋ ଆଜି ଆମ ସହିତ ଅଛନ୍ତି ଫେମସ୍ ଗୀତିକାର ସୂର୍ଯ୍ୟ ମହାପାତ୍ର।
ସୂର୍ଯ୍ୟ ମହାପାତ୍ର ମହୋଦୟ, ନମସ୍କାର।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବଢ଼ିଆ, ଫାର୍ଷ୍ଟ କ୍ଲାସ୍।
ଦିନକୁ ଦିନ ଆହୁରି ହ୍ୟାଣ୍ଡସମ୍ ହେଇଯାଉଛନ୍ତି, ହିରୋ ହେବାର ଅଛି କି?
ନା, ସେମିତି କିଛି ଇରାଦା ନାହିଁ।
କାଳେ।
ଗୀତିକାର ତ ଗୀତିକାର ଭିତରେ ହିଁ ସବୁ କ୍ୟାରେକ୍ଟର ଥାଏ, ଆଉ ହିରୋ ହବା ଦେଖିବା ଦରକାର ନାହିଁ।
ନାଇଁ, ସେଇଟା ତ ପ୍ରାୟ ଫଟୋଗ୍ରାଫରେ ଆମେ ଦେଖିଲୁ, ଟିକେ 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 ହିରୋଇକ୍ ଲୁକ୍ ଅଛି।
ନା, କ୍ୟାମେରା ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ଟିକେ ଭଲ ଲାଗୁଛି, ଫଟୋ ଉଠୁଛି।
ଏବେ ନୁହେଁ ତ, ଆପଣ କଲେଜ ବେଳେ ବି ଫରେନ୍ ଝିଅମାନଙ୍କ ସହିତ, ଫରେନ୍ ପିଲାମାନଙ୍କ ସହିତ ବି ଫଟୋ ଉଠାଉଥିଲେ ସେତେବେଳେ ବି, ପୁରୀ ସମୁଦ୍ର କୂଳରେ, ବେଳାଭୂମିରେ।
ବହୁତ ରିସର୍ଚ୍ଚ କରିଛନ୍ତି ଫେସବୁକ୍ରେ ତ।
ଟିକେ ଅଛି ମାନେ ସେ ଯୋଉ
ଫଟୋ କ୍ୟାମେରା ଫ୍ରେଣ୍ଡଲି, ମାନେ କ୍ୟାମେରା ଟିକେ ମୋତେ ଭଲ ଲାଗେ।
ଆଚ୍ଛା, ପିଲାଦିନ କୋଉଠି ବିତିଛି?
ଫଟୋଗ୍ରାଫି କରିବାକୁ ତାହେଲେ ସଉକ ଥିଲା?
ନା, ଫଟୋଗ୍ରାଫି କରିବାର ସଉକ ନାହିଁ।
ଫଟୋରେ ଖାଲି ଉଠିବା ସଉକ ଥିଲା
କିଛି ମେମୋରି ପାଇଁ ଫଟୋ କିଛି ରଖାଯାଏ। ମୁଁ ଭାବେ ସେଇଟା କିଛି ମେମୋରି, କାରଣ ବାକି ତ ରଖିହେବନି, ମାନେ ଡିଜିଟାଲ ଫର୍ମାଟ୍ରେ ଯେହେତୁ ସୁବିଧା ହେଉଛି ରଖିବା ପାଇଁ, କିଛି ମେମୋରିଜ୍ ରହିବ ଫଟୋରେ।
ତ ପିଲା।
ସେଇଥିପାଇଁ ଫେସବୁକରେ ଲେଖିଛନ୍ତି, ମୋ ବିଷୟରେ ଜାଣିବା ଦରକାର ନାହିଁ, ସାଙ୍ଗରେ ରୁହ ସବୁ ଜାଣିଯିବ।
ହଁ,
ହଁ, ସେଇଟା ମୋର ଟ୍ୟାଗ୍ ଲାଇନ୍।
ସେ ସାଙ୍ଗରେ ବହୁତ ଜଣ ରହିଛନ୍ତି ଏମିତି ସୂର୍ଯ୍ୟ ଭାଇ?
ସାଙ୍ଗରେ ଯେତିକି ଲୋକ ଅଛନ୍ତି ବର୍ତ୍ତମାନ ଯାଏଁ ସେତିକି ଠିକ୍ ଅଛନ୍ତି।
ଗ୍ରୁପ ତାହେଲେ ବଡ଼ ଆପଣଙ୍କର ନା କିଛି ଲିମିଟେଡ୍?
ମୋର କିଛି ଗ୍ରୁପ୍ ନାହିଁ।
ଗ୍ରୁପ ନାହିଁ?
ମୋର କିଛି ଗ୍ରୁପ୍ ନାହିଁ, ମୁଁ ସମସ୍ତଙ୍କ ସାଙ୍ଗରେ ସମାନ, ସୂର୍ଯ୍ୟ ଭଳିଆ।
ଆଚ୍ଛା, ସୂର୍ଯ୍ୟ ତେଜିଆନ ତ, ତେଣୁକରି ସେ ସୂର୍ଯ୍ୟ ଭଳି ତେଜିଆନ କିରଣ ଆପଣ ସମସ୍ତଙ୍କୁ ସୂର୍ଯ୍ୟ ଜଣେ ହେବା ଦରକାର।
ହଁ, ସୂର୍ଯ୍ୟ, ଓନ୍ଲି ୱାନ୍ ସୂର୍ଯ୍ୟ ନା।
ତ ସୂର୍ଯ୍ୟ ଭାଇ, ଇଏ ଯୋଉ ପିଲାଦିନ କୋଉଠି ବିତିଛି?
ଅପ୍ ଟୁ କ୍ଲାସ୍ 8 ମୋର ଗାଁରେ, କ୍ଲାସ୍ 8ରୁ ମାନେ +2 ପର୍ଯ୍ୟନ୍ତ ଭୁବନେଶ୍ୱରରେ।
ଗାଁ ମାନେ ଗାଁ କୋଉଠି?
ମୋ ଗାଁ ହେଲା ସୁଆଣ୍ଡ ପାଖରେ ମାଧପୁର ବୋଲି ଗୋଟେ ଗାଁଟେ ଅଛି।
ଆଚ୍ଛା, ଗୋପବନ୍ଧୁଙ୍କ ଗାଁ।
ଆଜ୍ଞା।
ଓକେ, ଆଣ୍ଡ ସେଠୁ ଆପଣ ସାହିତ୍ୟ ସାଧନା ସେଇଠୁ ଆରମ୍ଭ ହେଇଥିଲା?
ନା, not at all.
ତାହେଲେ ଏଇ ଯୋଉ ଲେଖିବା, ଏଇ ଯୋଉ ସାହିତ୍ୟ, ଗୀତ, ଏସବୁ କେମିତି କେବେଠୁ ଆସିଲା?
ସେଇଟା ଇନସିଡେଣ୍ଟାଲି, ମାନେ ଏମିତି କିଛି ନାହିଁ କି ମୁଁ ଗୋଟେ ପ୍ଲାନିଂ କରିକି ଗୀତ ଲେଖିବାକୁ ଆସିଛି।
ବଟ୍ ପିଲାବେଳେ ତଥାପି କେବେ ଶୁଣିବା, ଲେଖିବା?
ନା, ସେମିତି ଗୀତ ଶୁଣେ ବହୁତ ମୁଁ। ଘରେ କ'ଣ, ଘରେ ରେଡ଼ିଓ ଥିଲା ସେତେବେଳେ, ମୋର ପିଲାବେଳେ ମନେ ଅଛି, ନନା ବହୁତ ରେଡ଼ିଓ ଶୁଣନ୍ତି ସବୁବେଳେ। ତ ମୁଁ ପାଠ ପଢ଼ିଲା ରେଡ଼ିଓ ଶୁଣେ, ଗୋଟେ ୱାକମ୍ୟାନ୍ ଶୁଣିଥାଏ ଗୀତ। ମୁଁ ଗୀତ, I am fond of music, ମୁଁ ଶୁଣେ ସବୁବେଳେ।
କେତେ ଭାଇ ଭଉଣୀ ଥିଲେ ମାନେ ଅଛନ୍ତି?
ଆମେ ଦୁଇ ଭାଇ।
ଦି ଭାଇ, ଆପଣ ବଡ଼।
ବଡ଼।
ଚାକିରି କରିବାର ପ୍ରେସର ବି ଥିଲା, ଏପଟେ ପୋଷ୍ଟାଲ ଚାକିରି ବି କରୁଛନ୍ତି ଆପଣ।
ଚାକିରି କରିବା ନିଶାରେ ରହିଲେ ଆପଣ ଆଉ ବାକି ଜିନିଷ କିଛି ଦେଖାଯାଏନି।
ଆଜ୍ଞା, ସେଟା ତ ଡେଫିନେଟଲି।
ଗୀତ ଲେଖିବା ନିଶା ଯେତେବେଳେ ହେଇଯାଇଛି, ତ ସେ ଭିତରେ ଆଡ଼ଜଷ୍ଟ ହେଇଯାଏ।
ତ ଆପଣ ନିଜେ କେତେବେଳେ ଡିସ୍କଭର କଲେ ନାଇଁ ମୁଁ ଗୀତ ଲେଖିପାରୁଛି ବୋଲି?
ମୁଁ କିଛି ଡିସ୍କଭର କରିନି, ମୁଁ ଆକ୍ସିଡେଣ୍ଟାଲି କ'ଣ କି ମୋତେ ଟିକେ ଗୀତ ଶୁଣିବାକୁ, ଏଇ ଯେମିତି ଆପଣମାନେ ସବୁ କ୍ୟାମେରା ଭିତରେ ଅଛନ୍ତି, ସାମ୍ନାରେ ଅଛନ୍ତି, ମାନେ I am telling very frankly, ମାନେ ଯେତେବେଳେ ଅଛନ୍ତି ମୋତେ ଲାଗେ କି ସେ ଆପଣ ମାନେ ଯେଉଁମାନେ କ୍ୟାମେରାରେ ଦେଖାଯାଉଛନ୍ତି, ସମସ୍ତଙ୍କୁ ସମସ୍ତେ ଦେଖୁଛନ୍ତି, those are celebrity. ସେ ଯାହା ଯେଉଁ ବି ଫର୍ମାଟ୍ରେ ଥାଆନ୍ତୁ, ଜୁନିୟର ଆର୍ଟିଷ୍ଟ ହଉ କି ସିନିୟର ଆର୍ଟିଷ୍ଟ ହଉ, all are celebrities
ଆଜ୍ଞା, all are celebrities, yes, exactly.
camera ସାମ୍ନାରେ, ହଁ, ଲୋକ ଦେଖୁଛନ୍ତି।
because people ଲୋକ ତାଙ୍କୁ ଦେଖିକି ସେଲିବ୍ରେଟ୍ କରନ୍ତି। ମୁଁ ଭାବେ ଯେ ସେଇଥିପାଇଁ ସେମାନେ ସେଲିବ୍ରେଟ୍ କୁହାଯାଏ ତାଙ୍କୁ।
ଆଜ୍ଞା,
ତ ମୁଁ ଏମିତି ମିଶୁ ମିଶୁ ଗୁଡଲି ଭାଇଙ୍କ ସାଙ୍ଗରେ ଫାଷ୍ଟ ମିଶିବା ଆରମ୍ଭ କରିଥିଲି 2009-10। ମୋତେ ମୁଁ ଯେତେବେଳେ ଘର ପାଖରେ ରହୁଥିଲି, ଗୋଟେ ମେଲୋଡ଼ିରେ ଗୁଡଲି ଭାଇ ଆସିଥିଲେ ସେଠି, ଗୋଟେ ବଡ଼ ମାନେ ଗୁଡଲି ଭାଇଙ୍କ ଲୁକ୍, ହଁ, ଲୁକ୍ଟା ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଲୁକ୍, ମାନେ ତାକୁ ତାପରେ ଗିଟାର ଧରିକି ସେତେବେଳେ, ମାନେ ସେ ଢୋଲ ତାବଲାରେ ଜମାନାରେ ଯେତେବେଳେ ଲୋକଟା ଗିଟାର ବଜାଉଛି, ସେଇଟା ଗୋଟେ ଆଟ୍ରାକ୍ସନ୍ ଆସିଥିଲା, ଲୋକଟା ସାଙ୍ଗେ କେମିତି ମିଶିବି, କେମିତି ମିଶିବି ଯେମିତି।
ବିରାଟ କା ଚେହେରା ଗୁଡଲି ଭାଇ ଭେରି। ହଁ ଆଜ୍ଞା, ଡେଫିନେଟଲି। ହୁଁ ହୁଁ ଚାକିରି ହେଇଯାଇଥିଲା ସେତେବେଳେ?
ହଁ, ଚାକିରି ହେଇଥିଲା। ମୁଁ 9-10 କଥା କହୁଛି।
ଆଜ୍ଞା, ଚାକିରି କେବେଠାରୁ ଆରମ୍ଭ କଲେ?
ଚାକିରି 5-6ରୁ।
5-6ରୁ।
ଆଉ ତା ଭିତରେ କେବେ ଏମିତି ସ୍କୁଲରେ ବାଉଳାରେ ଖାତା ପଛପଟେ ମନ କିଛି ନାହିଁ?
ନା, ସେମିତି କିଛି ନାହିଁ, ମୁଁ କହୁଛି ନା, ସେମିତି କିଛି ନାହିଁ। ମାନେ ମୁଁ ଯେତେବେଳେ ତାଙ୍କ ସାଙ୍ଗେ ମିଶିଲି, ମୁଁ କହିଲି ଲୋକଟା ସାଙ୍ଗେ ମିଶିବି କେମିତି, କେମିତି ବସିବି। ତାପରେ ବିଭିନ୍ନ ବାହାନା କରିକି ମାନେ ଅଫିସ୍ ସରିଲା ପରେ ତାଙ୍କ ସାଙ୍ଗରେ ବସିବା ମିଶିବା ଏମିତି ହେଇ ତାପରେ ମିଶିଲି ଗଲେ ଗୋଟେ ମାନେ still I am working with him as a lyricist, but ମୁଁ କେବେ ଭାବିନି ଯେ ମୁଁ ଲିରିସିଷ୍ଟ ବୋଲି।
ହଁ,
ମୁଁ ଆଜି ପର୍ଯ୍ୟନ୍ତ ଭାବିଛି he is a music director and I am his fan.
ଆଚ୍ଛା, ସେଇଟା ତ ଅଫକୋର୍ସ।
ଡେଫିନେଟଲି ଗୁଡଲି ଭାଇଙ୍କ ଫ୍ୟାନ୍ ବୋଲି ଆପଣ ସେ ସୁଜୟ ଗୋଟେ ପରେ ଗୋଟେ କାମ ଆସି ସାରିଲା। ଏବେ ଏତେ ଗୀତ ଲେଖା ହେଲାଣି, 35ରୁ ଅଧିକ ଚଳଚ୍ଚିତ୍ର, ମାନେ ଖାତା ଭିତରେ ଆପଣଙ୍କର ଲମ୍ବା ଲିଷ୍ଟ ବଢି ବଢି ସାରିଲାଣି, ପ୍ରେସର ବି ବଢିଗଲାଣି।
ହଁ,
ନା, ପ୍ରେସର କିଛି ଜମା ବଢ଼ିନି।
ପ୍ରେସର ବଢିନି?
ନା, ପ୍ରେସର
କାରଣ ପ୍ରତି ଗୀତ ପ୍ରତି ଗୀତ ଠାରୁ ଡିଫରେଣ୍ଟ ହେବା ଦରକାର।
ନିହାତି ଏଇଟା ହେବା ଦରକାର। ଏଇଟା ସେଇ ମାନସିକତା ରଖିଛି ବୋଲି ତ ମୁଁ ଗୀତ ଲେଖିବାକୁ ଆସିଛି। ଯଦି ପ୍ରେସର ଥାନ୍ତା ମୁଁ ଗୀତ ଲେଖିପାରନ୍ତିନି।
ଆଗରୁ ଯେତେ ମ୍ୟୁଜିକ୍ ଡିରେକ୍ଟର ଆମେ ଦେଖିଛୁ, ସମସ୍ତଙ୍କ ପ୍ରାୟ ଲିରିସିଷ୍ଟ ସେମାନଙ୍କ ସହିତ ଥାନ୍ତି, ତେଣୁ ସେ ମାଇଣ୍ଡ ମ୍ୟାଚ୍ ହେଇଯାଏ।
ଓଭିୟସଲି ସଙ୍ଗତରୁ ସଙ୍ଗୀତ, ବିନା ସଙ୍ଗତରେ ସଙ୍ଗୀତ ହେବ ନାହିଁ।
ଆଜ୍ଞା,
ମାଇଣ୍ଡ ମ୍ୟାଚ୍ ହେବାକୁ ପଡ଼ିବ। ମୁଁ ବି ଏମିତି ମାନେ ମୁଁ କହିବି ମାନେ ଏମିତି ଗୀତ ବି ଗୁଡଲି ଭାଇଙ୍କ ପାଇଁ ମୁଁ ଗୀତ ଲେଖିଛି। ଲାଷ୍ଟ ଗୁଡଲି ଭାଇ କହିବେ ସୂର୍ଯ୍ୟ ଲାଇନ୍ଟା ଠିକ୍ ଲାଗୁନି। ମୁଁ ଫ୍ରାଙ୍କଲି କହିଛି ଯେ ଭାଇ ମୋତେ ଆ ପରଠୁ ମୋ ମୁଣ୍ଡରେ କିଛି ପଶୁନି।
ହୁଁ ହୁଁ
ସେ ତାକୁ ଆଡ଼ଜଷ୍ଟ କରନ୍ତି, ଯେହେତୁ ମୋ ସାଙ୍ଗରେ ମାନେ ମୋତେ ଭଲ ପାଆନ୍ତି, ମୋ ଗୀତକୁ ଛାଡ଼ନ୍ତୁ, ମୋତେ ଯେହେତୁ ଭଲ ପାଆନ୍ତି ତ ମୋ ସାଙ୍ଗରେ ସେମାନେ ସେ ଆଡ଼ଜଷ୍ଟ କରନ୍ତି, ଠିକ୍ ଅଛି, ମାନେ ସେ ବୁଝିଯାଆନ୍ତି ଯେ ଏ ସୂର୍ଯ୍ୟର ଲିମିଟଟା ଏଇଠି ସରିଗଲା, ତ ଆଉ ବେଶୀ ଇଏ କରିବା ଦରକାର ନାହିଁ, ସେଇଠୁ ଆମେ ସେଇଠୁ କାମ କରିବା, ଆଗେଇବା।
ଆଜ୍ଞା ଆଜ୍ଞା ଆଜ୍ଞା
ତ ସଙ୍ଗତ ନ ରହିଲେ ସଙ୍ଗୀତ ହେଇପାରିବନି କେବେ ହେଲେ।
ତ ଫର୍ଷ୍ଟ ମାନେ ଠିକ ଅଛି, ଫ୍ୟାନ୍ ହିସାବରେ ମିଶିଲେ କେତେବେଳେ, ମାନେ ଆପଣ କହିଲେ ବା ସିଏ କହିଲେ ନାଇଁ ଗୀତ ଲେଖ, ମାନେ ଏଇଲେ ଲେଖିବା ଜିନିଷ
ମୋର କହିବାକୁ ସାହସ ନଥିଲା।
ସେଇଠି ତାହେଲେ କେମିତି?
ମୁଁ ତାଙ୍କ ସାଙ୍ଗରେ ବହୁତ ଦିନ, 10 ବର୍ଷ ପରେ ମିଶିଲା ପରେ ମୁଁ କାମ କରିଛି।
ଆଚ୍ଛା, 10 ବର୍ଷ
10 ବର୍ଷ ମାନେ 9-10ରୁ ଆରମ୍ଭ କଲେ ଏବଂ
ମୁଁ 17-18 କାମ କରିଛି।
ଆଚ୍ଛା,
ମାନେ ଆପଣଙ୍କୁ ଯଦି କିଛି କାମ କରିବାକୁ ପେସେନ୍ସ ରଖିବାକୁ ପଡ଼ିବ।
ହଁ, ଡେଫିନେଟଲି।
ଆଜିକାଲି ପିଲାମାନେ, ମୁଁ କେବେ ବି ଏକ୍ସପେକ୍ଟ କରିନି ନା ମୁଁ ଯାଇକି ଗୋଟେ ଗୀତିକାର ହେବି।
ସେଇଟା ତ।
ମୋତେ ବେଳେବେଳେ ପଚାରନ୍ତି ସୂର୍ଯ୍ୟ କ'ଣ କରୁଛୁ, ମୁଁ କହିଲି ଭାଇ ମାନେ ଗୀତ ଲେଖୁଛି। ନା କେଉଁ ଗୀତ ଲେଖିଛୁ, ମୁଁ କହିଲି ଗୀତ ଲେଖିଛି। ମାନେ ଏମିତି ହେଇ ହେଇ ତାପରେ କେଉଁ ମୁମେଣ୍ଟରେ ସେଠି ଫିଲ୍ କରିଛନ୍ତି ସୂର୍ଯ୍ୟ ଲେଖିପାରିବ ଗୀତ, ତାଙ୍କର କନଫିଡେନ୍ସ ବଢ଼ିଛି।
ହୁଁ
କାରଣ ମୁଁ ଯଦି ଆପଣଙ୍କୁ ଆପ୍ରୋଚ୍ କରୁଛି,
ୟେସ୍, ବହୁତ ବହୁତ କନଫିଡେନ୍ସ ସେ ଆପଣଙ୍କ ଉପରେ ରଖିଛନ୍ତି। ମୋତେ ବି ବ୍ରେକଫାଷ୍ଟ ଓଡ଼ିଶାରେ ଡାକିବା ପାଇଁ ଗୁଡଲି ଭାଇ ଅନୁରୋଧ କରିଥିଲେ ଆପଣଙ୍କୁ ଆସନ୍ତୁ ବୋଲି। Thank you ଗୁଡଲି ଭାଇ, ବହୁତ ଫେଥ୍ ଆପଣଙ୍କ ଉପରେ ସେ ରଖିଛନ୍ତି।
Thank you. ମାନେ ମୁଁ ସେତିକି ମାନେ I
ଇଏ ଯୋଉ
ତ ଫର୍ଷ୍ଟ ଦି ଜଣ ସୂର୍ଯ୍ୟ ଗୁଡଲିଙ୍କର ଫର୍ଷ୍ଟ ଗୀତ ତାହେଲେ କୋଉଟା ଥିଲା?
am obliged to him really. ଫାର୍ଷ୍ଟ ଗୀତ ଗୁଡଲି ଭାଇଙ୍କ ସାଙ୍ଗରେ ଗୋଟେ ଫାର୍ଷ୍ଟ ସିନେମା ଥିଲା ମୁଁ ତୁମେ ଲକଡାଉନ୍, ଯେଉଁଟାକି ମୋବାଇଲରେ ସୁଟିଂ ହେଇଥିଲା ଗୋଟେ ସିନେମା ଚ୍ୟାନେଲର ଗୀତ।
ହୁଁ ହୁଁ ହୁଁ
ତାପରେ କିଛି ମ୍ୟୁଜିକ୍ ଭିଡ଼ିଓ।
ଓକେ, ଆଣ୍ଡ ଆମ ସହିତ ପ୍ରସନ୍ନ କୁମାର ଦାସ ଅଛନ୍ତି, କବି। ନମସ୍କାର ପ୍ରସନ୍ନ ଭାଇ।
ଗୁଡି ମ୍ୟାଡ଼ାମ ନମସ୍କାର।
ଆଜ୍ଞା ନମସ୍କାର।
ସୂର୍ଯ୍ୟ ଭାଇ ନମସ୍କାର।
ଆଜ୍ଞା,
ନମସ୍କାର ନମସ୍କାର, କେମିତି ଅଛନ୍ତି?
ଭଲ ଅଛି, ବହୁତ ଭଲ ଅଛି।
Thank
ପଚାରନ୍ତୁ, କ'ଣ ପଚାରିବେ?
ମୋର ପ୍ରଶ୍ନ ହେଲା, ଆପଣଙ୍କର ଗୋଟେ ଗୀତ ଅଛି ଷଷ୍ଠରେ ନଷ୍ଟ, ଷଷ୍ଠରୁ ନଷ୍ଟ।
ଆଜ୍ଞା। ସିନେମା ସେଇଟା
ସିନେମାଟା
ଆଜ୍ଞା ହଁ।
ଆଜ୍ଞା।
ନାଇଁ ଯୋଉ ଏଇଭଳି ଗୀତ ସେଇ ଫିଲ୍ମରେ ଏଇଭଳି ଗୀତ ଗୋଟେ ଅଛି କି ଷଷ୍ଠରୁ ନଷ୍ଟ?
ନାଇଁ ଆଜ୍ଞା, ସେମିତି କିଛି ସେ ଗୀତର ଗୋଟେ ମଝିରେ ଲାଇନ୍ ଅଛି, କିନ୍ତୁ ସେମିତି କିଛି ନାହିଁ
ନାଇଁ, ମୁଁ ସେଇ ଲାଇନ୍ କଥାଟା ପଚାରୁଛି। ଯଦି ଆପଣଙ୍କର ସେଇ ଯୋଉ ପ୍ରକାର ଲାଇନଟା ରହୁଛି, ସେଥିରେ ପିଲାମାନଙ୍କ ଛୋଟ ଛୋଟ ପିଲାମାନଙ୍କ ମନରେ ଭ୍ରାନ୍ତ ଧାରଣା ସୃଷ୍ଟି ହଉନି କି?
ଆଜ୍ଞା। ଆଜ୍ଞା
ଭୁଲ ଗୋଟେ ମେସେଜ ଯାଉନି କି?
ୟା ଉପରେ ମୁଁ ଗୋଟେ କଥା କହିବି, ଯେତେ ପର୍ଯ୍ୟନ୍ତ ଆମେ ସେ ସିନେମାକୁ ଦେଖିନାହାନ୍ତି ତାହେଲେ ଆମେ ସେଟାକୁ ଭ୍ରାନ୍ତ ଧାରଣା ରଖିପାରନ୍ତି। ଯେମିତିକି ଗୋଟେ କଥା ଦେଖନ୍ତୁ, ଷଷ୍ଠରୁ ନଷ୍ଟ ଇଏ ଗୋଟେ ୱାର୍ଡ, ଏ ୱାର୍ଡକୁ ନେଇକି ସିନେମାଟି କ୍ରିଏଟ୍ କରାଯାଇଛି ଏବଂ ଏ ସିନେମାଟି ମଧ୍ୟ ବହୁତ ପପୁଲାରିଟି ଗେନ୍ କରିଥିଲା। ଏବଂ ତଥାପି ଆପଣଙ୍କ ମତ କ'ଣ ରଖିବେ?
ସାର୍ ଆପଣ ସିନେମା ଦେଖିଛନ୍ତି କି?
ନା, ମୁଁ ଦେଖିନାହିଁ।
ଆଜ୍ଞା, ତାହେଲେ ଠିକ୍ ଅଛି, ମୁଁ ଉତ୍ତର ପାଇଗଲି। ଆପଣ ସାର୍ ସିନେମାଟି ଦେଖନ୍ତୁ। ମୋର ଯଦି ଆପଣ ଗୀତ ଶୁଣିଛନ୍ତି, ସବୁ ଗୀତ ବୋଧେ ଶୁଣି ନାହାନ୍ତି, ଶୁଣିଥିଲେ ମୁଁ ଆଶା କରିବି ଆପଣ କହିନାହାନ୍ତି, ପଚାରିନାହାନ୍ତି।
ବହୁତ ସମୟରେ ଏ କଥା ହୁଏ, ମିସିଂ ହୁଏ କି ଗୀତିକାରଙ୍କ ନାଁ କେହି ଦେଖନ୍ତିନି, ସିଙ୍ଗର କିଏ
ହଁ, ମିସିଂ, ହଁ ଆଜ୍ଞା, ସିନେମା ବି ଦେଖି ଆପଣଙ୍କର ଆଜ୍ଞା ସିନେମାଟା ଦେଖନ୍ତୁ। ଷଷ୍ଠରୁ ନଷ୍ଟ ମାନେ କ୍ୟାରେକ୍ଟରଟା, ସିନେମାର କ୍ୟାରେକ୍ଟରଟା ଷଷ୍ଠରୁ ନଷ୍ଟ। ଷଷ୍ଠ କ୍ଲାସରୁ ସିଏ ଅବାଟକୁ ଯାଇଛି,
ଏବଂ କିଭଳି ଭାବେ ସେ ବାଟକୁ ଆସି ସେ କଥା ମଧ୍ୟ ଏ ସିନେମାରେ ଅଛି।
ସେ ସିନେମାରେ ଅଛି।
ସେଇଟା ଦେଖ।
ଆପଣ ଦୟାକରି ସିନେମାଟା କେତେବେଳେ ସୁବିଧା ପାଇଲେ ଦେଖିବେ ଆଉ ଗୀତଟି ଶୁଣିବେ ଆଜ୍ଞା।
ଆଜ୍ଞା, ଗୀତ ଶୁଣିକି କରିବେ। Thank you Prasanna ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you phone କରି।
ବେଳେବେଳେ ହୁଏ ଗୀତ ତିଆରି କରିଥିବା
ଆଜ୍ଞା
ଯେହେତୁ ସେ ବି କବି, ତେଣୁକରି ସିଏ
ଲୋକଟିକୁ ମଣିଷ ଭୁଲି ଯାଆନ୍ତି।
ଠିକ୍ ଅଛି।
ସେସବୁ ତ ଏଇସବୁ ଜିନିଷ ବେଳେବେଳେ ଆସେ ଲାଇଫରେ, ବେଳେବେଳେ ପ୍ରେସର ଥାଏ କି ଏଇ ଗୀତଟା ଟ୍ରେଣ୍ଡରେ ଅଛି, ତେଣୁକରି ଆମେ ବି ସେଇଭଳିଆ ଗୋଟେ ଗୀତଟେ ଲେଖିବା। ସୂର୍ଯ୍ୟ ବାବୁ
ନା, ମୁଁ କେବେ ଟ୍ରେଣ୍ଡରେ ଯାଇନି କୌଣସି ଆଜି ପର୍ଯ୍ୟନ୍ତ। ସେ ଭାଇ ବି ଯଦି ଏବେ ଦେଖୁଥିବେ ସେ ଇଏ ବ୍ରେକଫାଷ୍ଟ ଓଡ଼ିଶା, ମୁଁ ଯେଉଁମାନେ ଜାଣିଛନ୍ତି ମୋତେ, ଯେଉଁମାନେ ମୋ ଗୀତ ଶୁଣିଛନ୍ତି, କିଛି ଭାଇରାଲ ଶବ୍ଦକୁ ନେଇକି ଗୀତ ମୁଁ କେବେ ଆଜି ପର୍ଯ୍ୟନ୍ତ କରିନି।
ଆଜ୍ଞା,
କୌଣସି ଟ୍ରେଣ୍ଡ, ଏଇଟା ଟ୍ରେଣ୍ଡରେ ଚାଲିଛି, ମୁଁ ୟାକୁ ନେଇକି ଏଇଟାକୁ ସିଡ଼ି କରିକି ମୁଁ ଚଢ଼ିଯିବି ଉପରକୁ, ସେ
ତଥାପି ତ ଆପଣଙ୍କୁ କହିଥିବେ ସୂର୍ଯ୍ୟ ଟିକେ ଏଇଟା
ନିହାତି
ଟିକେ ଓଡ଼ିଆରେ ଟିକେ
ହୁକ୍ ଲାଇନଟା, ଏଇଟା ହୁକ୍ ଲାଇନଟା।
ନିହାତି ନିହାତି ଏଇଟା ଆସେ ଆଜ୍ଞା, ଆସେ।
ହିନ୍ଦୀ ଶବ୍ଦ ଟିକେ ଆମେ ମିଶେଇବା,
ଆଜ୍ଞା,
ହୃଦୟଟା ଆସି କାନା ହେଇଯାଇଛି।
ମାନେ ନା, ସେଟା ତ ଶବ୍ଦ ମାନେ ଟ୍ରେଣ୍ଡ ଯେଉଁଟା ଭାଇରାଲ କଥା, କିଛି ଭାଇରାଲ କଥାକୁ ନେଇକି ଆସିଛି, ମୁଁ ଷ୍ଟ୍ରଙ୍ଗଲି ରିଫ୍ୟୁଜ୍ କରିଛି, ସମୟ ଦେଇପାରିନି, ଏମିତି କିଛି ବାହାନା ବି କରାଯାଇଛି।
ହଁ,
ଆଜ୍ଞା
କିନ୍ତୁ ଟ୍ରେଣ୍ଡ ଲାଇନ୍କୁ ନେଇକି, ଟ୍ରେଣ୍ଡ ଲାଇନ୍ ଆପଣ ସେ ଲାଇନ୍ରେ ଲୋକ ସେ ଲାଇନ୍କୁ ନେଇ, ଯେମିତି ଭାଇ ଏଇନେ ଫୋନ୍ କରିଥିଲେ, ଷଷ୍ଠରୁ ନଷ୍ଟ ଶବ୍ଦଟାକୁ ହିଁ ଶୁଣିକି ଫୋନ୍ କଲେ, ଏଥିରେ ଗୀତିକାରର କିଛି ଇମ୍ପୋର୍ଟାନ୍ସ ରହିଲାନି।
ଆଜ୍ଞା ହଁ,
ଯଦି ଆପଣଙ୍କୁ ଗୋଟେ ଟ୍ରେଣ୍ଡ ଲାଇନ୍ କରିବାର ଅଛି ତ ଗୀତିକାରର ଇମ୍ପୋର୍ଟାନ୍ସ ସେଠି ଆସିବ।
ଡେଫିନେଟଲି। ମୁନୁ ଅଛନ୍ତି କଟକରୁ। Good morning.
Hello KP ଭାଇ, ଗୁଡି ଭାଇ, କେପି ଭାଇ, ଗୁଡି ଦିଦି ନମସ୍କାର।
ନମସ୍କାର।
ଓହୋ, ମୁନୁ ଆଜି ସବୁ ଓଲଟା ପଲଟା କରିଦେଲେ।
ଆଉ ସୂର୍ଯ୍ୟ ମହାପାତ୍ର ଭାଇକୁ ଦେବେ ଟିକେ?
ହଁ,
ନାଇଁ, ତାଙ୍କୁ ଦେଇପାରିବୁନି, ଖାଲି କଥା ହେଇପାରିବେ।
ସୂର୍ଯ୍ୟ ମହାପାତ୍ର, ଆଗକୁ କଣ ଫିଲ୍ମ ଆସୁଛି?
ଭାଇ ନମସ୍କାର। ନମସ୍କାର।
କେମିତି ବନ୍ଧନ ଦେଖିଛି ଆଉ ଆର୍ଥିକ ନାଟିକ ଦେଖିଛି। ଆଗକୁ କଣ ଫିଲ୍ମ ଆସୁଛି? ଆଗକୁ କଣ ମ୍ୟୁଜିକ ଆଲବମ ଆସୁଛି?
ଆଜ୍ଞା ସାର୍, ସିନେମା ଆସୁଛି, ମ୍ୟୁଜିକ୍ ଆଲବମ୍ କଥା ତ କହିପାରିବିନି, ସିନେମା ଆଗକୁ ଆସୁଛି। ଏବେ ଡେଲିଭରି ବୟ ରିଲିଜ୍ ହେଇଛି ମୋର।
ବହୁତ ସୁନ୍ଦର ଗୀତଟେ, ଆପଣ ଦେଖିପାରିବେ। delivery Boy ଦେଖିବ ଯାଇକି ମୁନୁ।
Thank you. ମୁନୁଙ୍କର ଟିକେ ଆବନର୍ମାଲ, କିନ୍ତୁ ସେ ବ୍ରେକଫାଷ୍ଟ ଓଡ଼ିଶା ବହୁତ ଭଲ ପାଆନ୍ତି ଏବଂ ପ୍ରାୟ ସବୁ ସେଲିବ୍ରିଟିଙ୍କର ବର୍ଥଡେ ସେ ମନେ ରଖନ୍ତି ଏବଂ ପର୍ସନାଲି ଫୋନ୍ କରିକି ସମସ୍ତଙ୍କୁ ୱିଶ୍ କରନ୍ତି।
Thank you, thank you, ଜାଣିପାରୁ।
and ଜଣେ ଗୀତିକାରଙ୍କୁ ସେ ମନେ ରଖିଛନ୍ତି ମାନେ ସେଇଟା ବହୁତ ବଡ଼ ଜିନିଷ।
Thank you, thank you ଭାଇ, ଆପଣ ଏମିତି ଭଲ ପାଉଥାନ୍ତୁ। ଆଜ୍ଞା,
ଗୀତିକାରକୁ ସମସ୍ତେ ଭୁଲି ଯାଆନ୍ତି।
ନିହାତି।
ଗୋଟେ ଗୀତ ଆସିଲା ପରେ ଗୀତିକାର କିଏ ଲୋକ ମନେ ରଖନ୍ତିନି, ମ୍ୟୁଜିକ୍ କିଏ କରିଛନ୍ତି, ଗୀତ ଗାଇଛନ୍ତି ଆଣ୍ଡ ସ୍କ୍ରିନ୍ରେ କିଏ ଆସିଲେ ତାଙ୍କୁ ମନେ ରଖନ୍ତି।
ମ୍ୟୁଜିକ କମ୍ପୋଜର କିଏ ଗୀତ ଗାଇଛି।
ଏଇଟା ବେଳେବେଳେ କଷ୍ଟ ଦିଏ କି?
ବହୁତ କଷ୍ଟ ଦିଏ।
ବଟ୍ ବେଳେବେଳେ ଲାଗେ ମ୍ୟୁଜିକ୍ ଭିଡ଼ିଓସ୍ ଆସିଲା ଫଳରେ ସେଇ ଯୋଉ ନାଁ ଗୁଡ଼ାକ ମେନସନ୍ ହେଉଛି ସେଟା ସମହାଉ କିଛି ହେଲ୍ପ କରେ।
ନା, ମ୍ୟୁଜିକ୍ ଭିଡ଼ିଓସ୍ ତ ବହୁତ ଆଗରୁ ଆସିଛି, ଆପଣ ନାଁରୁ କେବେ ଲୋକଟାକୁ ଚିହ୍ନି ପାରିବେନି ଲୋକ ନ ଦେଖିଲା ପର୍ଯ୍ୟନ୍ତ।
ମାନେ ଆଲବମଟା ଥିଲା, ନାଁଟା ମ୍ୟୁଜିକ୍ ଭିଡ଼ିଓ ହେଇଯାଇଛି।
ମୋତେ ବି ଏମିତି ବହୁତ ଜାଗାରେ ଆସିଛି, ମୁଁ ଏମିତି କିଛି ଗୀତ ଲେଖିଛି, ଲୋକ ମୋତେ ପାଖରୁ। ଏବେ ଗୋଟେ ମୋ ଓଡ଼ିଶା ଗୀତ ରିଲିଜ୍ ହେଇଥିଲା, 30ଟା ଜିଲ୍ଲା 30ଟା ସିଙ୍ଗର, 30ଟା ସିଙ୍ଗର, ସେଠି ମୁଁ ଯାଇଥିଲି।
30ଟା ଜିଲ୍ଲାର ସିଙ୍ଗର ମାନେ ନେଇକି ଗୁଡଲି ଭାଇ କରିଥିଲେ ସେଟାକୁ।
ହଁ, ଗୁଲି ଭାଇ କରିଥିଲେ, ଆମର ମ୍ୟୁଜିକ୍ ରିଲିଜ୍ ହେଇଥିଲା ସେ ଗୀତ। ଯେତେବେଳେ ମୁଁ ଗଲି ସେଠି, ସେ ଷ୍ଟୁଡ଼ିଓ ଭିତରକୁ ଗଲି, ସମସ୍ତେ ମୋତେ ଚାହିଁଲେ, ମାନେ ସେମାନେ ଭାବିଲେ ଯେ ମୁଁ ବୋଧେ କେଉଁ ଜିଲ୍ଲାରୁ ଆସିଛି ଗୀତ ଗାଇବା ପାଇଁ।
ହୁଁ ହୁଁ
ତ କିଛି ଯେତେବେଳେ ଜାଣିଲି ଯେ ମୁଁ ଗୀତ ଲେଖିଛି, ତାଙ୍କ ଭିତରୁ ବହୁତ ସିନିୟର ଲୋକ ଅଛନ୍ତି, ତ ସେମାନେ କହିଲେ କି ଆମେ ଗୀତଟା ଯିଏ ଲେଖିଛି ଆମେ ଭାବୁଥିଲୁ 60, 70, 50 ବର୍ଷ ଲୋକଟା ହେଇଥିବ ବୋଲି। ତ ଲୋକଙ୍କର ମାନେ ଗୋଟେ ଥଟ୍ ଥାଏ ଯେ ଗୀତ ଲେଖିବା ଲୋକଟା ମାନେ ତାର ଆସିବା ଦରକାର ନାହିଁ ଏଠିକି,
ବହୁତ ଏକ୍ସ
ଆଜ୍ଞା ଆଜ୍ଞା
ଏଠିକି ଆସିବା ଦରକାର ନାହିଁ, ସେ ବହୁତ ଉପର ଲୋକଟା ହେଲା, ସିଏ ଏଇ ଯେଉଁ ଜେନେରେସନ୍ ସାଙ୍ଗରେ ଖାପ ଖାଇପାରିବନି,
ଆଜ୍ଞା, ସେ କଲମ ଚାଷ ସେ ଘରେ ବସିକି କରିବେ।
ହଁ,
କଲମ ଚାଷ ଘରେ କରିବ।
ତ ସୂର୍ଯ୍ୟ ଭାଇ, ଏ ଯୋଉ ଗୀତ ଲେଖିବାର ପ୍ରେସର ବଢ଼ିଯାଇଛି ବର୍ତ୍ତମାନ ମାନେ କମ୍ପିଟିସନ ବଢ଼ିଯାଇଛି। ଆପଣମାନଙ୍କୁ ଦେଖି ନୂଆ ଲିରିସିଷ୍ଟ ମାନେ ମଧ୍ୟ ଆସୁଛନ୍ତି ମାର୍କେଟକୁ, ବେଳେବେଳେ ଶସ୍ତା ଶବ୍ଦ ମଧ୍ୟ ଲେଖି ଦିଆଯାଉଛି। ୟାକୁ ନେଇ ଗୋଟେ ଜଣେ ଗୀତିକାର ଭାବରେ ମଧ୍ୟ କ'ଣ?
କେବଳ ଟ୍ରେଣ୍ଡରେ ରହିବା ପାଇଁ, ମିଲିୟନ ଭ୍ୟୁଜ୍ ପାଇବା ପାଇଁ।
ନିହାତି ଦେଖନ୍ତୁ, ସମସ୍ତେ ସମସ୍ତଙ୍କର ନିଜର ନିଜର ବ୍ୟକ୍ତିଗତ ଇଚ୍ଛା ଓ ମତ। ତ କାହାକୁ ଆମକୁ ଯେଉଁଟା ଶସ୍ତା ଲାଗୁଛି ତାଙ୍କୁ ସେଇଟା ଓଜନିଆ ଲାଗିଥାଇପାରେ।
ହୁଁ ହୁଁ ହୁଁ
ତ ଆମେ ନିଜ ଭ୍ୟୁ ଅନୁସାରେ ଅନ୍ୟମାନଙ୍କୁ ମାପି ପାରିବାନି। ତ ତାଙ୍କୁ ଭଲ ଲାଗୁଛି ଲେଖିବା ପାଇଁ, ମୋତେ ଯେଉଁଟା ଭଲ ଲାଗୁଛି ସେଇଟା ମୁଁ କରୁଛି, ତାଙ୍କୁ ଯେଉଁଟା ଭଲ ଲାଗୁଛି ସେ କରୁଛନ୍ତି। ତାଙ୍କୁ ଯଦି ମାନେ ଆକ୍ଚୁଆଲି ମୁଁ ଆଜି ପର୍ଯ୍ୟନ୍ତ କେବେ ଭ୍ୟୁ ପଛରେ ମୁଁ କେବେ ଆଜି ପର୍ଯ୍ୟନ୍ତ ଗୋଡ଼େଇନି, କେବେ ବି ଗୋଡ଼େଇନି।
ଆଜ୍ଞା,
ଯେଉଁଠି ଯିଏ ବି କହିଛି,
ବଟ୍ ବେଳେବେଳେ ଚେକ୍ କରନ୍ତି ଏ ଗୀତଟା କେତିକି ଗଲା, କେତେ ହେଲା,
ମୁଁ ନା ମୁଁ ଭ୍ୟୁ ଚେକ୍ କରିବା ରାଦର ଭ୍ୟୁ ଚେକ୍ କରିବା ବଦଳରେ ମୁଁ କମେଣ୍ଟସ୍ ଚେକ୍ କରେ।
ଓକେ,
ମୋତେ କେଉଁଠି ଗୋଟେ ଖରାପ କମେଣ୍ଟ ନ ଆସୁ।
କେତେବେଳେ ଆସିଥିବ, ତାକୁ କେମିତି
ହୁଁ ହୁଁ
ପାଞ୍ଚଟା
ରିଆକ୍ଟ କରୁଛନ୍ତି?
ନାଇଁ, ଯେଉଁଠି ଯେ କମେଣ୍ଟ ଦେଇଛି, ଯେମିତି ଭାଇ ଜଣେ ଫୋନ୍ କରିଥିଲେ ଯେଉଁ ଫିଲ୍ମ ବିଷୟରେ କଥା, ଯେଉଁଠି ଯଦି ମୁଁ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଛି, ମୁଁ କହିଛି ମୋ ଫେସବୁକ୍ରେ ବି ଯଦି କିଏ ଲେଖୁଛନ୍ତି ମୁଁ ତାଙ୍କୁ କହିଛି, ରିପ୍ଲାଏ ଦେଇଛି, ମୁଁ ସାଇଲେଣ୍ଟ ରହିନି।
ଆଜ୍ଞା, ସାଇଲେଣ୍ଟ ରହିନାହାନ୍ତି।
ନା,
ତ ପ୍ରଥମେ ତ ଗୁଡଲି ଭାଇଙ୍କ ପାଖରେ ହେଇଗଲା, ତାପରେ ନେକ୍ସଟ ସିନେମା ଆଡ଼କୁ କେମିତି ଜର୍ଣ୍ଣି ଥିଲା? ଫର୍ଷ୍ଟ ସିନେମା ତ ଲକଡାଉନ ହେଲା, ତାପରେ
ଫାର୍ଷ୍ଟ ସିନେମା ତ ନା ଗୁଲି ଭାଇଙ୍କ ସାଙ୍ଗରେ ଫାର୍ଷ୍ଟ ସିନେମା ସେଇଟା ଥିଲା, କିନ୍ତୁ ଫାର୍ଷ୍ଟ ସିନେମା ମୋର ଥିଲା 2013ରେ ବୈଦ୍ୟନାଥ ଦାସ ସାଙ୍ଗରେ।
ରୁମକୁ ଜୁମାନା, ରୁମକୁ ଜୁମାନା ବୋଧେ।
ରୁମକୋ ଝୁମାନା।
ଭଲ ଗୀତ, ବଢ଼ିଆ ଗୀତ, ବଢ଼ିଆ।
ଆପଣ ଫିଲ୍ମ ଲିଷ୍ଟ ଗୁଡ଼ିକ ବୋଧେ ଲମ୍ବା ଅଛି, ଆମ ପାଖରେ ସେ ଲିଷ୍ଟ ମଧ୍ୟ ଅଛି। ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଯେମିତି ରୁମକୁ ଝୁମାନା, ମୁଁ ତୁମେ ଲକଡାଉନ, ପ୍ରେମନା ପାଗଳପଣ, ଦୁର୍ଗତି ନାଶିନୀ, ଶ୍ରୀକ୍ଷେତ୍ର, ରୋଲ ନମ୍ବର 27, ସୁଜାତା ସେନାପତି, ପିହୁ, ମୋ ପଣତ କାନିରେ ତୁ, ଫେରି ଆସୁଥିବି କୋଳକୁ ତୋର, କୁରୁକ୍ଷେତ୍ର, ଷଷ୍ଠରୁ ନଷ୍ଟ, ଦୁର୍ଗତି ନାଶିନୀ, ରଙ୍ଗିଲା ବୋହୂ 2, ମାର ମମତା, ପୋଲିସ ବାବୁ, ଆସ୍ତିକ ନାସ୍ତିକ, ଅର୍ଦ୍ଧାଙ୍ଗିନୀ, ବାହାଘର .com, delivery boy, ଆହୁରି ବହୁତ ଗୁଡ଼ିଏ ସିନେମା ରିଲିଜ୍ ହେବାର ଅଛି, ଯେମିତି ପ୍ରତିଶୋଧ, IPS, Durgashankar, I am Kalia, ଫେରିଲେ ମୁଁ ତମର, ଜହ୍ନ ରାତିର ସାଥୀ, ତୋ ପାଇଁ କିଛି ବି କରିପାରେ, ଏମିତି ପାଖାପାଖି ଆହୁରି ବହୁତ ଗୁଡ଼ିଏ ସିନେମା ଲେଖା ଚାଲିଛି।
15ରୁ ଅଧିକା ଅପେକ୍ଷାରେ ଅଛି।
ସିରିଏଲ୍ସରେ ମଧ୍ୟ ଟାଇଟେଲ ଟ୍ରାକ୍ ଆପଣ ଲେଖିଛନ୍ତି।
କେମିତି କହିବି କହ ସିରିଏଲ,
ବହୁତ ରିସର୍ଚ୍ଚ କରିଛନ୍ତି ସାର୍, thank you. ମୁଁ ବି ଏତେ ସିନେମା ମୋର ନାମ ମନେ ନାହିଁ।
ସିରିଏଲ୍ସ ନାଇଁ, ମନେ ରଖିବାକୁ ପଡ଼ିବ ଆହୁରି।
ମାନେ ସିରିଏଲ କେମିତି କହିବି କହ, ଝିଲ୍ଲି, ଖୁସିର ଛୁଙ୍କ, ସୁହାଗ ସିନ୍ଦୁର, ତୁ କହିବୁ ନା ମୁଁ, ମୋ ଜୀବନ ସାଥୀ। ବଟ୍ ତା ଭିତରୁ କେମିତି କହିବି କହ ମାନେ ୱାନ୍।
କହଟା ମୋର ଆରମ୍ଭ serial title song. Thank you Gulli ଭାଇ।
ଆଜ୍ଞା।
ମାନେ actually I am so lucky, କାହିଁକିନା ମୋର ଫାର୍ଷ୍ଟ ସିନେମା ଗୀତକୁ ଲୋକ ଭଲ ପାଇଥିଲେ। ରୁମକୁ ଝୁମାନାର ଟାଇଟଲ୍ ସେ ଯେଉଁ ଗୋଟେ ସଙ୍ଗ ଥିଲା ରବ ମୁଝେ ମାଫ କରେ,
ହଁ, ପୁରା ଆକାଶ ଆଉ
ଯେଉଁ ତାପରେ first serial song title song ବି ଲୋକ ଭଲ ପାଇଛନ୍ତି। କେମିତି କହିବି କହ।
ସିରିଏଲର ଟାଇଟେଲ ଟ୍ରାକ୍ ଲେଖିଲା ବେଳେ ବହୁତ କମ୍ ସମୟ ଭିତରେ ଆପଣଙ୍କୁ ଟାଇଟେଲ ଟ୍ରାକ୍ଟି ଦେବାକୁ ପଡ଼େ। That is ବହୁତ ଲମ୍ବା କରିପାରିବେନି, ମ୍ୟୁଜିକ୍ ଭିଡ଼ିଓ ଭଳିଆ ତିନିଟା ପାରାଗ୍ରାଫ ଲେଖିବେନି।
ତା ଦେହରେ। ହଁ, କିଛି ସେକେଣ୍ଡସ୍ କୁହାଯାଏ, ମିନିଟ୍ ବି ନୁହେଁ।
ଫିଲ୍ମ ବି ସେ ଆଜିକାଲି କୁହାଯାଉଛି।
ତେବେ ଇଏ ସିରିଏଲ ଟାଇଟଲ ଟ୍ରାକ୍ ଲେଖିଲା ବେଳେ ବହୁତ ଗୁଡ଼ିଏ କଥାକୁ ଆପଣ ମଧ୍ୟ ଜଷ୍ଟିସ୍ ଦେଇଛନ୍ତି, କିନ୍ତୁ ସେଠି ଗୀତିକାର ନାଁ କେହି ବି ଦେଖନ୍ତିନି, ସେଇଟା କଷ୍ଟ ଦେଇଥିଲା କି?
ନାଇଁ ନାଇଁ, ଗୀତିକାର ନା ଯେଉଁମାନେ କିଛି ଲୋକ ଭଲ ପାଆନ୍ତି ଗୀତିକାର ନାଁକୁ ଦେଖନ୍ତି, ସମସ୍ତେ ଦେଖନ୍ତିନି ବୋଲି କହିପାରିବେନି।
କେବଳ ଇଣ୍ଡଷ୍ଟ୍ରି ପିପୁଲ୍ସ ଦେଖନ୍ତି,
ହଁ,
ନାଇଁ, ବାହାର ଲୋକ କିଛି ଲୋକ ଦେଖନ୍ତି, ଲେମାନେ, ହଁ, ଲେମାନଙ୍କ ପାଖରେ ପହଞ୍ଚେନି।
ଲେମେନ୍କୁ ଯଦି ଦେଖାଯାଏ।
ଆକ୍ଚୁଆଲି ଗୋଟେ ଦୁଃଖର କଥା, ମାନେ ମୁଁ ଯଦି କହିବେ, ଆପଣ ଯଦି ଗୋଟେ ସିନେମା ରିଲିଜ୍ ହେଉଛି କି ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଉଛି, ସମସ୍ତେ ମାନେ ଚ୍ୟାନେଲ୍ ହଉ ଯିଏ ହଉ, ସମସ୍ତେ କ'ଣ କରନ୍ତି, ବାଇଟ୍ ମାନେ ଯେଉଁ TRP ପାଇଁ ଆର୍ଟିଷ୍ଟମାନଙ୍କ ପାଖକୁ ବାଇଟ୍ ନିଅନ୍ତି।
ଆଜ୍ଞା
କାରଣ ସବୁ ଜିନିଷର ମୂଳ ହେଲା ଗୋଟେ ଡାଇଲଗ୍ ରାଇଟର ହଉ, ସ୍କ୍ରିପ୍ଟ ରାଇଟର ହଉ, ଷ୍ଟୋରି ରାଇଟର କିମ୍ବା ଲିରିସିଷ୍ଟ, ତାଙ୍କଠୁ ଆରମ୍ଭ ହିଁ ହୁଏ ଜର୍ଣ୍ଣିଟା, ତାଙ୍କଠୁ ଏ ଟୋଟାଲ ସଫରର ଜର୍ଣ୍ଣିଟା ତାଙ୍କଠୁ ହିଁ ଆରମ୍ଭ ହୁଏ। ଯେହେତୁ ତାଙ୍କଟା ଯଦି ତାଙ୍କ ପାଖକୁ ଯାଇକି ବାଇଟ୍ଟା ନିଅନ୍ତେ, ତାଙ୍କୁ ପଚାରନ୍ତେ, ହୁଏତ ଲୋକମାନଙ୍କ ପାଖରେ ସେମାନେ ଶୀଘ୍ର ପହଞ୍ଚି ପାରନ୍ତେ।
ଆଜ୍ଞା।
ତ ସମସ୍ତଙ୍କ ପାଖରୁ ଆସିଲା ବେଳକୁ
ବର୍ତ୍ତମାନ ତ ସେ ଟ୍ରେଣ୍ଡ ଚେଞ୍ଜ ହେଲାଣି, ଆମେ
ଆଶା କରିବି ଆଗକୁ, କାରଣ ଯେମିତି ଆପଣ ଦେଖନ୍ତୁ ଜାଭେଦ ଅଖତର, ସମୀର, ଗୁଲଜାର ସାହେବ, ତ ଆପଣ ସାଉଥରେ ବି ସେମିତି ଦେବୀଶ୍ରୀ ପ୍ରସାଦ ହୁଅନ୍ତୁ, ଏ.ଆର୍.
ସେଇଟା ଗୁଲଜାର ସାହେବ
ରେହମାନ ହୁଅନ୍ତୁ କି ଅଲଗା ଲିରିସିଷ୍ଟ ଯେଉଁମାନେ ଅଛନ୍ତି, ତ ସେମାନଙ୍କ।
କେମିତି କହିବି କହ ଯୋଉ ଟାଇଟଲ ଟ୍ରାକ୍ଟି, ସେଠି ସିଦ୍ଧାନ୍ତ ମହାପାତ୍ର କାମ କରିବେ ବୋଲି ଆପଣ ଜାଣିଥିଲେ,
ସିରିଏଲରେ
ହଁ,
ତ ତାଙ୍କରି ପାଇଁ ବୋଲି ଏତେ ଭାରି ଭରକମ ଶବ୍ଦ
ତ କେତେ ଏକ୍ସାଇଟେଡ୍ ଥିଲେ,
ବହୁତ ଏକ୍ସାଇଟେଡ଼ ଥିଲି, କାରଣ ତାଙ୍କ ମାନେ ମୋର ତାଙ୍କ ସାଙ୍ଗରେ ଫାଷ୍ଟ ଥିଲା, ମାନେ ମୋର ତାଙ୍କ ସାଙ୍ଗରେ କାମ କରିବା ଫାଷ୍ଟ ଥିଲା।
କାହିଁକିନା ସିନେମା
ଆଉ ଗୀତ ଶୁଣିଲା ପରେ ଯେତେବେଳେ ଆଜି ପର୍ଯ୍ୟନ୍ତ ବି ମୁନା ଭାଇ ଯେଉଁଠି ଦେଖିଛନ୍ତି, ଯେତେବେଳେ ଯେଉଁଠି
ଆଣ୍ଡ ସେଟା ମୁଁ କୁହେ ୱାନ୍ ଅଫ୍ the serial ଯୋଉଟା କି ଅଲ୍ ଓଭର ଓଡ଼ିଶାର ପିଲାମାନଙ୍କୁ, ଲୋକମାନେ ବହୁତ ଭଲ ଲାଗିଛି,
ୟଙ୍ଗ ଜେନେରେସନକୁ ସେ
କନେକ୍ଟ କରିଛି।
ଖାସ କରି ଗୀତଟା
ହଁ,
ଟାଇଟଲ ଟ୍ରାକ୍ଟି ବହୁତ ସୁନ୍ଦର ହେଇଥିଲା।
ବହୁତ, ସିରିଏଲ ତ ବହୁତ ଭଲ ହେଇଥିଲା of course.
Serial title track ଶୁଣିବାରେ ମୋ ଜାଣିବାରେ ବୋଧେ ସିରିଏଲ ଟାଇଟଲ ଟ୍ରାକ୍ ବହୁତ କମ୍ ଲୋକ ଶୁଣନ୍ତି। ହଁ,
ଆଣ୍ଡ ବୋଧେ ଏତେ ଭଲ ଲାଗିଛି ସେଥିପାଇଁ ଶଙ୍କର ଚଳଚ୍ଚିତ୍ର ଯୋଉଟା ମୁନା ଭାଇଙ୍କର, ସେଥିରେ ବି ଗୀତ ଲେଖିଛନ୍ତି।
ହଁ, ତାଙ୍କର ଶ୍ରୀକ୍ଷେତ୍ରରେ ବି ମୁଁ ଲେଖିଥିଲି, ପିହୁରେ ବି ଲେଖିଥିଲି, ଯେଉଁଟା ଗୋଟେ ବାପା ଗୁଡଲି ଭାଇ ନିଜେ ଗାଇଥିଲେ ସେ ଗୀତଟା,
ହଁ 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 ହଁ,
ସେ ଗୀତ ବି ବହୁତ ବଢ଼ିଆ ହେଇଥିଲା।
ମୋ ପାଇଁ ତୁ ଆଗ ବାକି ସବୁ କଥା ପରେ
ଆଜ୍ଞା,
ୟେସ୍।
ତୋ ଖୁସି।
ଆପଣଙ୍କ ପାଇଁ ପ୍ରଶ୍ନ ଆସିଛି। ସୂର୍ଯ୍ୟ ବାବୁଙ୍କୁ ଶୁଭ ସକାଳ। ଜଣେ ଶୁଦ୍ଧ ଓଡ଼ିଆ ଗୀତିକାର ହିସାବରେ ମୋର ବହୁତ ପ୍ରିୟ। ତାଙ୍କ ସହ ଯିଏ ଥରେ କଥା ହେବ ସେ ମାନବୀୟ ମୂଲ୍ୟବୋଧର ବାର୍ତ୍ତାଟିଏ ନିଶ୍ଚୟ ପାଇବ। ବୋଧେ ସେଇଥିପାଇଁ ତାଙ୍କ ଗୀତ ଉଚ୍ଚ କୋଟିର ହୁଏ। ସୂର୍ଯ୍ୟ ବାବୁଙ୍କୁ ମୋ ତରଫରୁ ନିମନ୍ତ୍ରଣ, ଆସନ୍ତା ଅକ୍ଷୟ ତୃତୀୟା ଦିନ ଭୁବନେଶ୍ୱର ବୁଦ୍ଧ ମନ୍ଦିରରେ ଏକ ଗୀତି କବିତା। ଇଏ ନିମନ୍ତ୍ରଣ କ'ଣ ଏଇଥିରେ ହ୍ୱାଟ୍ସଆପ୍ରେ ଦିଆଯାଏ? ଆସରୁ
ହଁ, ତଥାପି ଆମେ ପହଞ୍ଚେଇ ଦେବୁ, ନମ୍ବର ବି ଆପଣ ନେଇଯିବେ, ଡାଇରେକ୍ଟ କଥା ହେବେ।
ତେଣୁ ଆପଣଙ୍କର ଏମିତି ଗୀତ ଲେଖା ଜାରି ରହିଥାଉ। ଏଇ କଥାକୁ ଲେଖୁଛନ୍ତି ପ୍ରେମଚାନ୍ଦ ମହାନ୍ତି, ଗୀତିକାର, ସେ ବି ଜଣେ ଗୀତିକବି। ତେଣୁ ସେ ଏଇଟାକୁ ଇଏ କରିଛନ୍ତି। କିନ୍ତୁ
ତ ଯୋଉ ଗୀତି କବିତା କଥା କହିଲେ, ଏଇଟା ଆଜିକାଲି ଟିକେ ଚାଲିଛି ଗୀତି କବିତା, ଯୋଉଟା ଫେସବୁକ୍ ହେଲା, ବହି ହେଲା, ତ ଆପଣ କେବେ ଭାବିନାହାନ୍ତି ସେଇଭଳିଆ?
ନା, ମୁଁ ଗୀତିକାର ହେବା ଯେତେ ଗୀତିକାର ହେଇନଥିଲି, ଗୀତିକାର ଟ୍ୟାଗଲାଇନ୍ ଲାଗିନଥିଲା, ମୁଁ ଜାଣିନଥିଲି ଗୀତିକାର ଗୋଟେ ଶବ୍ଦ ଅଛି ବୋଲି।
ଆଚ୍ଛା, ଆପଣ ୟା ଗୀତ ଲେଖିବା ଆଗରୁ ଗୀତ ଶୁଣନ୍ତି କହିଲେ, ଆପଣ ନିଜେ କେବେ ଖୋଜିଛନ୍ତି ଲିରିସିଷ୍ଟ ନା?
ସବୁ ଜିନିଷ କବିତାରୁ ହିଁ ସୃଷ୍ଟି ହୁଏ। ସେତେବେଳେ ନଥିଲା, ଖୋଜିବାର ସ୍କୋପ୍ ନଥିଲା। ରେଡ଼ିଓରେ କୁଆଡ଼େ ଖୋଜିବି ମୁଁ?
କିନ୍ତୁ ରେଡ଼ିଓରେ ନାଁ କୁହାଯାଏ।
ନାଁ କୁହାଯାଏ, ନାଁ କୁହାଯାଏ, ମାନେ କିଛି ଲୋକ ନାଁ ବି ମନେ ରହେନି, କିଛି ଏତେ ନଥିଲା ନା, ମାନେ ଯେଉଁ ସ୍କୋପ୍ ନଥିଲା ମୋ ପାଇଁ ଜାଣିବା ପାଇଁ।
ହଁ,
କିନ୍ତୁ ଗୀତିକାର ମୁଁ ଜାଣିଛି ସବୁ ଗୀତର ଆରମ୍ଭଟା କବିତାରୁ ହୁଏ।
ଆଜ୍ଞା
ବିନା କବିତାରେ ଗୀତ ହେବନି। ଆଉ ଗୀତଟା ଯେତେବେଳେ ସୁନ୍ଦର ଲାଗେ ତାକୁ ଗୀତି କବିତା କୁହା, ମାନେ ମୋ ପଏଣ୍ଟ ଅଫ୍ ଭ୍ୟୁରେ ମାନେ କବିତାଟା ସଜେଇ ହେଇଗଲେ, ଅଳଙ୍କାର ଲଗେଇ ସେଇଟା ଗୀତ ହେଇଯାଏ।
ହୁଁ,
ତ ଗୀତି କବିତା, ଗୀତ ଆଉ କବିତା ସବୁ ଯାକ ସମାନ କଥା। ଗୀତ ତଫାତ୍ ଏତିକି ଯେ ଗୀତଟା ହେଲା କଲୋକୁଆଲ ଲାଙ୍ଗୁଏଜ, ଯେଉଁଟା ଆମେ କଥାବାର୍ତ୍ତା ହେଉଛେ, ଯାହା ଆମ ଭିତରେ ଘଟୁଛି। କବିତାଟା ହେଲା ଗୋଟେ ଭାବନାର କଥାଟା।
ଆଜ୍ଞା,
ଟିକେ କବିତାଟା ଟିକେ ହେଭି ଲାଗେ, ଗୀତଟା ଟିକେ ମାନେ ସହଜ ଲାଗେ ଶୁଣିବା ପାଇଁ, ଯେଉଁଟା ସମସ୍ତେ ବୁଝିପାରିବେ, ସମସ୍ତେ କହିପାରିବେ।
ନିଶ୍ଚୟ। ତେବେ ଜାଣିବା ପାଇଁ ଚାହିଁବି, ବିଭିନ୍ନ ଗୀତର ପ୍ରେସର ମଧ୍ୟ ରହିବ ବେଳେବେଳେ। ଆପଣ ହେଲେ ଡିମାଣ୍ଡିଂ, ମାନେ ବରାଦ ଦିଆ ଲେଖକ, ତେଣୁ ଆପଣଙ୍କୁ ବରାଦ ଦିଆଯିବ, ଏବେ ଟିକେ ରୋମାଣ୍ଟିକ ଦରକାର, ଆପଣ ଟିକେ ସିଚୁଏସନ ଗୀତ ଲେଖିବା ପାଇଁ ଆପଣ ଭାରି ଭଲ
ବରାଦି।
ସିକ୍ୱେନ୍ସ
ପାଆନ୍ତି,
ମୁଁ କେବଳ ସିକ୍ୱେନ୍ସ ଗୀତ ଲେଖିବାକୁ ଭଲ ପାଏ, କହି ରଖିବାକୁ ଚାହୁଁଛି।
କାହିଁକି? କାହିଁକି?
କାରଣ ଯଦି ଗୀତରେ ଗୋଟେ, ମୋ ଗୀତରେ ମୁଁ ଚାହେଁ ଯେ ଗୋଟେ କାହାଣୀ ଥାଏ, ମାନେ ଗୀତରେ ଗୋଟେ କାହାଣୀ ରହୁ, ଗୀତଟା ଆରମ୍ଭ ଗୋଟେ ମାନେ କାହାଣୀ ଭଳିଆ ଆରମ୍ଭ ହଉ, ଶେଷ ବି ହଉ।
ବଟ୍ ଆଜିକାଲି ମ୍ୟୁଜିକ୍ ଭିଡ଼ିଓ ତ ସେଇ ହେଉଛି ପ୍ରାୟ ମୋଷ୍ଟଲି।
ନା, ଗୀତରେ, ମ୍ୟୁଜିକ୍ ଭିଡ଼ିଓରେ ତ ଭିଡ଼ିଓ ତ ଗୋଟେ ଯେମିତି ଗୀତ ଶୁଣିଲେ ଲୋକ ଭ୍ୟୁ କରିପାରୁଥିବ ଯେ ସାମ୍ନାରେ ପିକ୍ଚରଟା ଏଇଆ ଆସୁଛି ବୋଲି,
ଆଚ୍ଛା, ଗୀତ
ଗୋଟେ ଷ୍ଟୋରି ଆସୁଥିବ।
ଗୋଟେ କାହାଣୀଟେ ଆସୁଛି। ଗୀତଟା ଆରମ୍ଭ ହେବ, ଗୀତଟା ଶେଷ ହେବ, ଗୋଟେ କାହାଣୀ, ଗୋଟେ କାହାଣୀର ଗୀତିକାର ମାନେ ଯେଉଁ ଲିରିକାଲ ଫର୍ମ ହେଲା ଗୋଟେ ଗୀତ। ତ ମୁଁ ସେଥିପାଇଁ ଗୋଟେ ସିକ୍ୱେନ୍ସ, ବିନା ସିକ୍ୱେନ୍ସରେ ମୋତେ ଟିକେ ଗୀତ ଲେଖିବା କଷ୍ଟ ଲାଗେ।
ଓକେ,
ସେଥିରେ ଆପଣ ବେଶୀ ଏନ୍ଜୟ କରନ୍ତି।
ସିକ୍ୱେନ୍ସ ହେଲେ ମୁଁ ଏନ୍ଜୟ କରେ, ଆରାମସେ ଏନ୍ଜୟ କରେ, ମୋତେ ବହୁତ କମ୍ ସମୟ ଲାଗେ ଲେଖିବା ପାଇଁ।
ୟେସ୍, ତ
କେତେବେଳେ କ'ଣ ଗୀତ ଲେଖିଲା ବେଳେ ଘରକୁ ପରିବା ନେବା ଭୁଲି ଯାଇଛନ୍ତି କି? କେତେବେଳେ ଭାଉଜଙ୍କ ଠାରୁ ଗାଳି ଶୁଣିଛନ୍ତି କି? କେତେବେଳେ ଗୀତ ଲେଖୁ ଲେଖୁ ଘରକୁ ପରିବା ନେବା ଭୁଲି ଯାଇଛନ୍ତି, ଗାଳି ଶୁଣିଛନ୍ତି?
ବହୁତ ଥର ଭୁଲିଛି, ଶୁଣିଛି।
ସେତେବେଳର ସିଚୁଏସନକୁ ନେଇ କିଛି ଗୀତ ଲେଖା ହେଇଛି?
ନା, ଗୀତ ପାଇଁ ତ ସବୁବେଳେ ସିଚୁଏସନ୍ ଥାଏ, ସେ ସିଚୁଏସନ୍ ଦରକାର ପଡ଼େନି।
ଆଚ୍ଛା, ଏତେ ରୋମାଣ୍ଟିକ ଗୀତ ଲେଖିଛନ୍ତି, ଭାଉଜଙ୍କ ପାଇଁ କେତେଟା ରୋମାଣ୍ଟିକ ଗୀତ ଲେଖାଯାଇଛି?
ସବୁ ତା ପାଇଁ ଲେଖିଛି।
ଏଇଟା ଖାଲି କହିବା କଥା ଟିଭିରେ ବୋଲି, ଟିଭିରେ ଆସିଛନ୍ତି ବୋଲି କହୁଛନ୍ତି।
ଭାଉଜ, ସତରେ ନା ସବୁ ଗୀତ ଆପଣଙ୍କ ପାଇଁ ଲେଖାହେଇଛି?
ଫୋନ କଲେ ଯା ଏଇଟା ସତରେ କୋଉ ଗୀତ? ଆଚ୍ଛା, ତାଙ୍କୁ କୋଉ ଗୀତ ବହୁତ ଭଲ ଆପଣଙ୍କୁ ଭଲ ଅଛି?
ଦେଖନ୍ତୁ, ମୁଁ ଦୋକାନ ଖୋଲିଛି ମାନେ ମୋତେ ଗରାଖ ଯାହା ଚାହିଁବେ ସେଇଟା ମୁଁ ଦେବି। ମୋ ଘରେ ଯାହା ଚାହିଁବେ ମୁଁ ତାଙ୍କୁ ଦେବା ପାଇଁ ଦୋକାନ ଖୋଲିନି।
ଆଚ୍ଛା,
ତ ଗରାଖ ଚାହିଁବେ ଯେଉଁଟା, ଗରାଖ ଯେଉଁଟା ପସନ୍ଦ ହେଇଥିବ ସେ ଜିନିଷ।
ତଥାପି ଲେଖି ସାରିଲା ପରେ ଦେଖାନ୍ତି, ମାନେ ଯୋଉ କୁହନ୍ତି ନା ପ୍ରଥମ ଘର ଲୋକ ଥାନ୍ତି, ସେମିତି କିଛି ନାହିଁ?
ନା ନା ନା, ସୁଯୋଗ ମିଳିନି ଦେଖିବା ପାଇଁ।
ଆଚ୍ଛା,
କାରଣ ନା, ସୁଯୋଗ ମିଳିନି ଦେଖିବା ପାଇଁ।
ସୁଯୋଗ ମିଳିଲେ ନା ସୁଯୋଗ ଦେଇନାହାନ୍ତି ଆପଣ? ଆଚ୍ଛା
ଗୀତ ଯେତେବେଳେ ରିଲିଜ୍ ହେଇସାରେ, ସେ ଶୁଣିଲା ପରେ ମୋତେ କୁହେ ଯେ ଏ ଗୀତଟା ମୋତେ ଏଇଟା ଭଲ ଲାଗିଲା, ସେ ଗୀତଟା ଭଲ ଲାଗିଥିଲା।
କୋଉ ଗୀତଟା ତାଙ୍କୁ କହିଛନ୍ତି ମତେ ଏ ଗୀତଟା ଭାରି ଭଲ ଲାଗିଛି ବୋଲି?
ତମେ ଅଛି କେତେଟା ଗୀତ, ସବୁ ଗୀତ କହେନି।
ଆଜ୍ଞା।
ଆପଣଙ୍କୁ କୋଉଟା ନିଜ ଭିତରୁ ବହୁତ ଥାଏ ନା, ନିଜର ଚଏସ୍ ଗୋଟେ ଥାଏ, ଆପଣ ଯେତେବେଳେ ଖାଲିରେ ବସିଥିବେ ସେଇ ଗୀତଟା ଆପଣଙ୍କ ମୁହଁରେ ବି ଆସୁଥିବ, ସେମିତି କିଛି?
ନା ନା, ମୋର ସେମିତି ଗୀତ ମୋ ମୁହଁରେ ନିଜ ଗୀତ କେବେ ଆସିନି। ମୋ ମୁହଁରେ ଯେଉଁଟା ଦେଖନ୍ତୁ, ଯେତେବେଳେ ଗୀତ ଶୁଣିବା ଆରମ୍ଭ କରିଥିଲି ସେତେବେଳେ ତ କିଛି ଗୋଟେ ଫେଭରାଇଟ୍ ଗୀତ ଥିବ ନା। ଗୀତ ଲେଖିବା ପରେ କେମିତି ଏଇଟା ଚେଞ୍ଜ, ଗୋଟେ ଆପଣଙ୍କର ଫେଭରାଇଟ୍ ଜିନିଷଟା, ଗୋଟେ ହବିଟା କେମିତି ହଠାତ୍ ଚେଞ୍ଜ ହେଇଯିବ। ତ ସେତେବେଳେ ଯେଉଁ ଗୀତ ଶୁଣୁଥିଲି ମୁଁ, ଯେଉଁମାନଙ୍କ ଗୀତ ଶୁଣୁଥିଲି, ସେ ଓଡ଼ିଆ ଗୀତ ହଉ ମାନେ
ବଟ୍ ନିଜକୁ ଲାଗେ ବେଳେବେଳେ ଏଇ ଗୀତଟା ନିଶ୍ଚୟ ଧରିବ ଲୋକଙ୍କୁ।
ନା ନା, ଧରା ଧରି ଗୀତ ମୁଁ ଲେଖିନି, ଭାବିନି ସେ ଜିନିଷ କିଏ ଧରିବ କି ନ ଧରିବ।
ନା ନା, ମାନେ ଥାଏ ନା ଏଇ ଗୀତଟା ଲୋକଙ୍କୁ ବହୁତ ଭଲ ଲାଗିବ, ବଟ୍ ସମଟାଇମ୍ ସେଟା ହୁଏନି,
ସବୁ
କିଛି ଗୀତ ଚୋରି ବି ହେଇଛି ଆପଣଙ୍କର?
ଚୋରି କିଛି କିଛି
ବହୁତ ଗୀତ ଏମିତି ବି ହେଇଛି ଯୋଉଠି ସୂର୍ଯ୍ୟ ମହାପାତ୍ର ନାଁ ବି ଦିଆଯାଇନି, କିନ୍ତୁ ସେ ଗୀତ ମାର୍କେଟରେ ବୁଲୁଛି, ସେଟା କଷ୍ଟ ଲାଗେନି?
ନାଇଁ, ସେମିତି କାହିଁ କଷ୍ଟ ମାନେ ଭାବିଲେ ଦେଖନ୍ତୁ, ମୁଁ ଯାହାଟା ଲେଖେ ସେଟା ଭୁଲିବାକୁ ଚେଷ୍ଟା କରେ। ଯଦି ଗୋଟେ ଜିନିଷ ମୁଣ୍ଡ ଭିତରେ ରହିବ, ନେକ୍ସଟ ହଁ ଡିଲିଟ୍, ସବୁବେଳେ ରିଫ୍ରେଶ୍
ହଁ, ଡିଲିଟ୍ କରିବାକୁ ପଡ଼େ ଏମିତି ମାତ୍ର।
ନହେଲେ ନୂଆ କେମିତି ରହିବ?
କରିବାକୁ ପଡ଼େ, ରିଫ୍ରେଶ୍ କରିବାକୁ ପଡ଼େ।
ହଁ,
ପ୍ରତ୍ୟେକ ମୁମେଣ୍ଟରେ ଗୀତରେ ଥାଏ ସିକ୍ୱେନ୍ସ ସବୁବେଳେ। ତ ମୁଁ ଆପଣଙ୍କୁ ଯେଉଁଟା ଆରମ୍ଭରୁ କହିଲି କି ସିକ୍ୱେନ୍ସ, ବିନା ସିକ୍ୱେନ୍ସରେ ତ ମୁଁ ଲେଖିବାକୁ ଭଲ ପାଏନି। ଯେହେତୁ ସିକ୍ୱେନ୍ସ ମିଳିଯାଏ, ସବୁ ଗୀତର ସିକ୍ୱେନ୍ସ ଅଲଗା ଅଲଗା ହେଲେ ମୋତେ ଲେଖିବାକୁ ପୁଣି ନୂଆ ନୂଆ ଗୀତ ସହଜ ଲାଗେ।
ଏମିତି
ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି?
ଖାଲି ସମୟରେ ଗୀତ ଶୁଣେ, ଟିଭିରେ ଦେଖି ଶୁଣେ, ମୋବାଇଲରେ ଗୀତ ଶୁଣେ। ଅଦରୱାଇଜ୍ ଯଦି ପୁରା
ଗୀତ ଛଡ଼ା ଆଉ କ'ଣ ରୁଚି ରଖନ୍ତି ସୂର୍ଯ୍ୟ ମହାପାତ୍ର?
ରୁଚି ରଖେ, ସୋସିଆଲ ଆକ୍ଟିଭିଟିସ୍ କିଛି ରୁଚି ରଖେ।
ଆଚ୍ଛା, ଦେଖିଲୁ ଆମେ କିଛି ଫଟୋ ଗୁଡ଼ିକ ମଧ୍ୟ ପାଇଛୁ, ଯେଉଁଗୁଡ଼ିକ କିଛି କେତେବେଳେ କମ୍ବଳ ବଣ୍ଟା ହେଉଛି, କେତେବେଳେ ଖାଇବା ପତ୍ର ବଣ୍ଟା ହେଉଛି।
ହଁ ହଁ,
ଏସବୁ କ'ଣ ନିଜସ୍ୱ ଇଚ୍ଛା ନା ଏଇଟା ଯେହେତୁ ପୋଷ୍ଟାଲ ଚାକିରି କରୁଛନ୍ତି ସେଠି ବି ଷ୍ଟ୍ରାଇକ୍ କରିବାକୁ ପଡ଼େ, ସେସବୁ କାମ ପାଇଁ ବି ଏସବୁ କରୁଛନ୍ତି?
ନା ନା ନା, ସେଥିରେ ତା ସହିତ ସମ୍ପର୍କ କିଛି ନାହିଁ। ମୁଁ ଯେଉଁଟା କାମ କରିଛି, ଯେଉଁଟାକ ମୋ ଇଚ୍ଛା, ମାନେ ମୁଁ ମୋ ମୁଡ଼ରେ ଥାଏ ସବୁବେଳେ।
ଆଚ୍ଛା,
ମୋତେ ଏଇଟା କରିବାର ଅଛି ମୁଁ କରିବି, ମୋତେ ଏଇଟା କରିବାର ନାହିଁ ମୁଁ କରିବିନି।
ଆପଣ ଯୋଉ ଗୀତ ଲେଖିଥିବେ ଫ୍ୟାନ୍ ମାନଙ୍କର ଗୋଟେ ଅଲଗା ହିଁ ଫ୍ୟାନ୍ ବେସ୍ ଥାଏ, ତ ଫ୍ୟାନ୍ ମାନଙ୍କର ସେମିତି କୌଣସି କ୍ରେଜିନେସ୍ ଆପଣ ପାଇଛନ୍ତି ଲେଖାରେ? ସୋସିଆଲ ମିଡିଆର ଯୁଗ ଯେହେତୁ, ଆଗରୁ କ'ଣ ପୋଷ୍ଟାଲରେ ଆପଣଙ୍କ ପାଇଁ ଚିଠି ଆସୁଥିବ ନ ଆସୁଥିବ ସେଇଟା ଅଲଗା କଥା।
ହଁ, ପାଇଛି। ନାଇଁ, କ୍ରେଜିନେସ୍ ପାଇଛି ଆପଣଙ୍କର। ଏବେ ତ ସହଜ ହେଇଗଲାଣି, ସମସ୍ତେ ସମସ୍ତେ ପହଞ୍ଚିବେ, ଫେସବୁକ୍ ମେସେଞ୍ଜର ହଉ, ହ୍ୱାଟ୍ସଆପ୍ ହଉ।
ତ ସେଇଭଳିଆ ଗୋଟେ କିଛି କ୍ରେଜିନେସ୍, ଗୀତଟା ମୋ ଲାଇଫକୁ ବହୁତ ସୁଟ୍ କଲା ବା ଧନ୍ୟବାଦ ବହୁତ, କିଛି ବି ଗୋଟେ ଥିବ ଫନ୍ ମୋମେଣ୍ଟ।
ହଁ, ବହୁତ ଅଛି। ଯଦି କହିବେ ମୁଁ ଏଇନେ ମେସେଞ୍ଜରରେ ପଢ଼େଇଦେବି, ମାନେ ଭାଇ ଆପଣଙ୍କ ଗୀତ ଶୁଣିଲେ ମୋତେ ଲାଗେ ଯେ ମାନେ ମୁଁ ମୋ ଲାଇଫ୍ରେ ଅଛି ବୋଲି, ମାନେ ଷ୍ଟିଲ୍ I M alive, ଏମିତି କିଛି ବି ଶୁଣିଛି ବହୁତ।
ଓକେ।
ମିସେସ୍କୁ ବି ଦେଖାଏ ବେଳେବେଳେ ଯେ ଏ କମେଣ୍ଟଟା ଦେଖିଲା ପରେ ମୋତେ ରିପ୍ଲାଏ ମୁଁ ଦେଇପାରୁନି କି ମାନେ ଦେଲେ ମୁଁ କ'ଣଟା ଦେବି ଭାବିପାରୁନି, ଏମିତି କିଛି ସିଚୁଏସନ୍ ଆସେ।
ଦେଖ, ସେ ପରିବା ନ ଭୁଲି ଯାଇଥିଲି ବୋଲି ଏଇଭଳିଆ ଗୀତ ବାହାରିଲା,
ରୋଷେଇ କରିବାକୁ ପସନ୍ଦ କରନ୍ତି?
ନାଇଁ ନାଇଁ, ସେ ପରିବା ନାହିଁ, ସେ ମୁଁ କହିଦେଇଛି ଯେତେବେଳେ ମୋତେ ଫୋନ୍ କରିବେ କ'ଣ ଜିନିଷ ଦରକାର, ମୁଁ କହିବି ସିମ୍ପଲି ହ୍ୱାଟ୍ସଅପ୍ କରିଦେ ମୋତେ, ମୋତେ କହନା, ମୋର କିଛି ମନେ ରହିବନି। ରସୁଣ କହିଥିଲେ ମୁଁ ଅଦା ନେଇକି ପଳେଇଥିବି।
ହେଇଛି ସେମିତି ବହୁତ ଥର?
ବହୁତ ଥର ହେଇଛି
ସେଇଆ ହିଁ ଖାଇବାକୁ ପଡ଼ିବ।
କେତେବେଳେ ଭାଉଜ କହିଲେ ପୁଅକୁ ଟିକେ ବସି ପାଠ ପଢ଼ଉନ, କିଛି ନାହିଁ, ଏସବୁ କ'ଣ?
ସବୁବେଳେ।
ସ୍ତ୍ରୀମାନଙ୍କ କର୍ତ୍ତବ୍ୟ ତ ସେଇଆ, ଆଉ କ'ଣ କରିବେ, ଆଉ ସେଇ ତ ଝାଡ଼ୁ ପାରି ଧରିକି ବୁଲିବେ। ଆଉ ଏପଟେ ଗୀତ ଲେଖିବାର ଅଛି, ଆଉ ସେପଟେ ପାରିବାରିକ କିଛି ଫଙ୍କସନ୍ସ ଅଛି, କେତେବେଳେ ମିସ୍ କରିଛନ୍ତି,
ପାରିବାରିକ ଫଙ୍କସନ୍କୁ ଆଭଏଡ଼ କରିଛି।
ଆଭଏଡ୍ କରିଛନ୍ତି? ସେତେବେଳେ ପାରିବାରିକ ଲୋକ କହୁନାହାନ୍ତି କି ଷ୍ଟାର ହେଇଗଲୁ ତୁ, ସେଲିବ୍ରିଟି ହେଇଗଲୁ?
ନା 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 ନା, ପାରିବାରିକ ଏମିତି କି ଘର ଫଙ୍କସନ୍, ମାନେ ଘରେ ଯଦି କାହାକୁ କୁଆଡ଼େ ନେବାକୁ ଯିବାର ଅଛି, ଆଜି ସକାଳେ ପୁଅକୁ ସ୍କୁଲ ନେବାର ଅଛି, ମିସେସ୍ ନେଇକି ଯିବ ସ୍କୁଲ। କାରଣ ମୁଁ ହଁ ବହୁତ।
ସେ ଭାଉଜ ବହୁତ ଆଡଜଷ୍ଟ କରନ୍ତି।
ଆଜି ସକାଳେ ସ୍କୁଲ ସେ କହିଲା ମୋତେ ଯେହେତୁ ଆଡ଼େ ଆସିବାର ଥିଲା, ସକାଳ ମର୍ଣ୍ଣିଂ ସ୍କୁଲ ତାର, ସକାଳୁ ସେ ସ୍କୁଲ ନେଇକି ଯିବ। ପାରିବାରିକ ଫଙ୍କସନ୍, ମୁଁ ପାରିବାରିକ ଫଙ୍କସନ୍ ହଉ, ଇଭିନ୍ କି ମିସ୍ ମାନେ ତାକୁ ବି ମାର୍କେଟରେ ଥିବି, ଯଦି କିଛି କାମ ଥାଏ ଗୀତ ପାଇଁ, ତାହେଲେ ମୁଁ କହିବି ତୁ ଅଟୋରେ ପଳା, ମୁଁ ଟିକେ ଯାଉଛି। ସେଟା ସେ ଆଡ଼ଜଷ୍ଟ କରିଛି, ଅଟୋରେ ବି ଘରକୁ ଛାଡ଼ିଦେଇଛି।
ସେତିକି ସପୋର୍ଟିଭ। ହଁ,
ସପୋର୍ଟିଭ୍ ଅଛି। ଆଉ ସସ୍ମିତା ମହାପାତ୍ର।
କ'ଣ ନା ଭାଉଜ ନା ପୁଅ ନା?
ପୁଅ ନା ଶ୍ରୀଅଂଶ।
ଶ୍ରୀୟଂଶ, ଓକେ। ବହୁତ ଗୁଡ଼ିଏ ଫଟୋ ଦେଖିଲେ ଆପଣ ପ୍ରାୟ ସେଲ୍ଫି ଉଠାଇବା ପାଇଁ ଭାରି ଭଲ ପାଆନ୍ତି ଭାଉଜଙ୍କ ସହିତ। ଅନ୍ୟମାନେ କିଏ ପସନ୍ଦ ଆସେନି ନା ଖାଲି ଭାଉଜଙ୍କ ଫଟୋ ଗୁଡ଼ା ଅପଲୋଡ଼ ହୁଏ?
ନାଇଁ, ସେ ଫଟୋଟା ବେଶୀ ଅପଲୋଡ ହେଲେ, ହିରୋଇନ ମାନଙ୍କ ସହିତ ଅପଲୋଡ ହେଲେ କେବେ ହେଇନି ଫ୍ୟାନ୍ ମାନଙ୍କୁ
ନା ନା, ସେମିତି କିଛି
ତାକୁ ନେଇକି ହେଇନି?
ସତରେ ବହୁତ ଗୁଡ଼ିଏ ଫଟୋ ଆମେ ଦେଖିଲୁ, ବହୁତ ଗୁଡ଼ିଏ ଫଟୋ ଅଛି।
ନା।
ଆଚ୍ଛା, ସିକ୍ୱେନ୍ସ କଥା କହିଲେ, ଆପଣଙ୍କ ମନକୁ ଧରନ୍ତୁ ଗୋଟେ ସିକ୍ୱେନ୍ସ ବହୁତ ଭଲ ଲାଗିଲା, ଅଚାନକ ଆସିଲା, ଗୀତ କେବେ ଲେଖିଥିବେ ଆଉ ସେଇ ଗୀତଟା କେବେ କୌଣସି କମ୍ପୋଜର୍ସକୁ ଦେଇଥିବେ, ସୁଟ୍ କରିଯାଇଥିବ ମ୍ୟାଚ୍କୁ, ସେମିତି କେତେବେଳେ ହେଇଛି?
ନା ନା, ଆକ୍ଚୁଆଲି କହିବାକୁ ଗଲେ ମୋର ଗୀତ ଖାତା ନାହିଁ।
ନାହିଁ?
ନା।
ଗୀତ ଖାତା ନାହିଁ?
ସତରେ ନାହିଁ?
ଗୀତ ଖାତା ନାହିଁ।
ଏଯାବତ ଲେଖିକି ବି ରଖିନାହାନ୍ତି? କେତେଟା ଗୀତ ଗଲେଣି?
ନା ନା,
ମାନେ ଲେଖିଲେ
ଗୀତ ଖାତା ନାହିଁ। ମୋବାଇଲରେ ଯିଏ କହିଲା ଭାଇ ଗୀତ ମୋତେ ପଠାନ୍ତୁ ବୋଲି, ମୁଁ କହିବି ଠିକ୍ ଅଛି, ମୋର ଗୀତ ଖାତା ନାହିଁ, ମୋତେ ମୁଁ ଆପଣଙ୍କୁ ଗୀତ ଲେଖିକି ପଠେଇଦେବି। କେତେବେଳେ ପଠେଇବି? ମୁଁ କହିଲି ମୋ ଟାଇମ୍ ନେଇକି ପଠେଇବି, ମୋବାଇଲରେ ହ୍ୱାଟ୍ସଆପ୍ କରିଦେବି।
ପାରିଶ୍ରମିକ ଡିମାଣ୍ଡ କରିପାରୁଛନ୍ତି? କାରଣ ସବୁଠାରୁ କମ୍ ପାରିଶ୍ରମିକ ଗୀତିକାର ମାନଙ୍କର ଥାଏ।
ହଁ,
ବେଳେବେଳେ ମ୍ୟୁଜିକ୍ ଡାଇରେକ୍ଟର ମାନେ ଗୀତିକାର ମାନଙ୍କୁ ପଇସା ମଧ୍ୟ ଦିଅନ୍ତି ନାହିଁ।
ପ୍ରଥମରେ।
ପ୍ରଥମରୁ ହେଇଛି, ଏବେ ବି ହେଉଛି।
ଏବେ ବି ହେଉଛି। ଡିମାଣ୍ଡ କରିପାରୁଛନ୍ତି ନା କରିପାରୁନାହାନ୍ତି?
ନା ନା, ଯେଉଁମାନେ ପରମାନେଣ୍ଟଲି କାମ କରୁଛନ୍ତି ସେମାନଙ୍କୁ କହିବାକୁ ପଡ଼େନି,
ସେମାନେ ତ ପ୍ରଫେସନାଲ, ସେ ତ କିଛି
ପ୍ରଫେସନାଲ ଲୋକଙ୍କୁ କହିବାକୁ ପଡ଼େନି।
ଆଜ୍ଞା।
କିନ୍ତୁ ଏବେ ବି ହେଉଛି, ଏମିତି ଚାଲିଛି। ତାପରେ ଆପଣ ଯଦି ତାପରେ ଡରଟା ଲାଗୁଛି, ମାନେ ଅନେଷ୍ଟଲି ଫ୍ରାଙ୍କଲି ସ୍ପିକିଂ, ଯେ ମୋତେ ଯଦି ମୁଁ ଯଦି ତାକୁ ପଇସା କଥା ମାଗୁଛି, ହୁଏତ ନେକ୍ସଟ ମୋତେ, କାରଣ ଯେହେତୁ ଗୋଟେ ନିଶାଟା ମୋର ଗୀତ ଲେଖିବା, ତ ବେଳେବେଳେ ଗୋଟେ ଭଲ କାମ କରିବା ପାଇଁ ପଇସା ମାଗିବାକୁ ପଡ଼େନି, ଇଚ୍ଛା ହୁଏନି ମାଗିବା ପାଇଁ, କାଳେ ପୁଣି ନେକ୍ସଟ ପଇସା ନ ଦେବ, ମାନେ କାମ ନ ଦେବ ବୋଲି ସେ ଜିନିଷ ଡରଟା ରହେ। କାରଣ ମିଛ କହି କିଛି ଲାଭ ନାହିଁ, ମିଛ କହି କିଛି ଲାଭ ନାହିଁ, ଯେଉଁଟା ସମସ୍ତେ ଜାଣିଛନ୍ତି, ଯେଉଁଟା ଟ୍ରୁଥ୍ ସେ ଟ୍ରୁଥ୍।
ବଟ୍ ସୂର୍ଯ୍ୟ ଭାଇ ଯେହେତୁ ଗୋଟେ ଜବ୍ରେ ଅଛନ୍ତି, ତେଣୁକରି ଏଇଟା ଗୋଟେ ନିଶା।
ଏକ୍ଜାକ୍ଟଲି, ହଁ, ମୁଁ ମୋତେ ହଁ, ତ ନିଶାଟା ମୋତେ ଯେମିତି ହେଲେ ମୋତେ
ତ ଆପଣଙ୍କୁ ଯଦି ଯେଉଁମାନେ ଆକ୍ଚୁଆଲି ଚାହୁଁଥିବେ ୟାକୁ ନେଇକି ପେସା କରିବା ପାଇଁ, କ'ଣ ବଞ୍ଚିପାରିବେ?
ହୁଁ ହୁଁ ମୋତେ ଲାଗୁନି,
ସେତିକି ପ୍ରଫେସନାଲିଜିମ୍ ଆସିଲାଣି କ'ଣ?
ନା ନା, ମୋତେ ଲାଗୁନି ବଞ୍ଚିପାରିବେ କିଏ। ଏସବୁ ଜିନିଷକୁ ନେଇକି ବଞ୍ଚିବାଟା କଷ୍ଟ ହେଇଯିବ।
ହ୍ୱାଟ୍ସଆପ୍ରେ ମଧୁସୂଦନ ଶର୍ମା ଲେଖୁଛନ୍ତି କେନ୍ଦ୍ରାପଡ଼ାରୁ, ଗୀତିକାର ସୂର୍ଯ୍ୟଙ୍କୁ ଅଭିନନ୍ଦନ, ଆପଣଙ୍କ ଗୀତ ବହୁତ ଭଲ ଲାଗେ, ଏମିତି ଲେଖୁଥାନ୍ତୁ, ଶବ୍ଦ ଗୁଡ଼ିକ ଖୁବ୍ ସୁନ୍ଦର। ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି, ଶୁଭ ସକାଳ କେପି ଗୁଡି, ଆଜିର ଅତିଥି ଗୀତିକାରଙ୍କୁ ମୋର ଗୋଟିଏ ପ୍ରଶ୍ନ, ଷ୍ଟୋରି, ସିଚୁଏସନ୍, ସିକ୍ୱେନ୍ସ ଓ ଶବ୍ଦକୁ ଆପଣ କେମିତି କୋର୍ଡିନେଟ୍ କରି ଗୀତକୁ ସଜାନ୍ତି, ଆରମ୍ଭ ଓ ଶେଷର ପରିକଳ୍ପନା କେମିତି କରନ୍ତି? ଗୀତିକାର ରଣଜିତ କୁମାର ମହାନ୍ତି ରାଞ୍ଚିରୁ ଲେଖୁଛନ୍ତି।
ନମସ୍କାର ସମସ୍ତଙ୍କୁ। ଆଉ କିଛି ଅଛି? ନିଶ୍ୱାସ ନେଇଯାଏ।
ପ୍ରଶ୍ନଟି ଏତେ ଗୁଡ଼ିକ ସିଚୁଏସନକୁ ଲେଖିଲା ବେଳେ କ'ଣ ଆପଣଙ୍କ ଭିତରେ ରଖିଥାନ୍ତି ଆପଣ?
କ'ଣ ରଖିଥାନ୍ତି ଷ୍ଟ୍ରାଟେଜି?
ଷ୍ଟୋରି, ସିଚୁଏସନ୍, ସିକ୍ୱେନ୍ସ, ଏ ତିନିଟା ଯାକକୁ ମ୍ୟାଚ୍ ନ କଲେ ଗୀତ ବାହାରିବନି।
ଯେତେବେଳେ ଆମେ ପେଡ଼ି ପୁତୁଳା ଧରିକି ବାହାରିଛୁ ମାର୍କେଟକୁ ବେପାର କରିବା ପାଇଁ, ସବୁ ଜିନିଷ ବ୍ୟାଗରେ ଧରିକି ବୁଲୁଛୁ।
ଆଜ୍ଞା
ତ କଥା ହେଲା କି ସିକ୍ୱେନ୍ସ ସେତିକି ଭିତରେ ଆପଣ ମେନ୍ କଥା ହେଲା ଗୀତଟାକୁ ପ୍ରଥମେ ଭଲ ପାଇବା ଦରକାର, ଲେଖିବାଟାକୁ ଯାହା କରୁଛନ୍ତି ସେ ପ୍ରଫେସନଟାକୁ ଭଲ ପାଇବା ଦରକାର, ରାଦର କି ସେଠୁ କ'ଣ ମିଳିବ କ'ଣ ନାହିଁ କ'ଣ ଯଦି କିଛି। ମାନେ ମୁଁ ଯେତେବେଳେ ଚାକିରି କରିବାକୁ ଗଲି କି ଗୀତ ଲେଖିବାକୁ ଆସିଲି, ସେତେବେଳେ ମୋର ନିଜର ଯେଉଁ ଇଚ୍ଛାଟା ସେଇଟାକୁ ଫୁଲଫିଲ୍ କରିବା ପାଇଁ ମୁଁ ଆସିଛି। ତାପରେ ଯେଉଁଟା ସେଇଟା କନସିକ୍ୱେନ୍ସ।
ଆଜ୍ଞା,
ଯଦି ଆପଣ ଭଲ କରିବେ ତାହେଲେ ଭଲ ବାଟରେ ଯିବ, ଖରାପ କଲେ ଖରାପ ବାଟରେ ଯିବ। ତ ମୁଁ ଯେତେବେଳେ ଗୀତ ଲେଖିବାକୁ, ଗୀତ ଭାଇ ଯେଉଁ ପଚାରିଲେ ଗୀତ ଲେଖିବା କଥା, ଗୀତ ସେ ମାନେ ରେସ୍ ରହିବାକୁ ହେଲେ ଲଢ଼େଇ ତ କରିବାକୁ ପଡ଼ିବ, ଆଉ ଲଢ଼େଇ କରିବାକୁ ହେଲେ ୱିପନ୍ ତ ଧରିବାକୁ ପଡ଼ିବ ସବୁ ପ୍ରକାର।
ଏବଂ ବହୁତ ପଢ଼ିବାକୁ ବି ପଡ଼ିବ।
ତ ଆପଣ ବର୍ତ୍ତମାନ ଯେହେତୁ ପଢୁ, ସେତେବେଳେ ଶୁଣୁଥିଲେ ଗୀତ, ବଟ୍ ଏବେ କୌଣସି ଗୀତି କବିତା ଖାଲି ଆପଣଙ୍କ ଶୁଣ।
ନା ନା, ଏବେ ବି ଶୁଣୁନା ପଢ଼ା। ମୁଁ ଆକ୍ଚୁଆଲି ମୋର ବ୍ୟାକଗ୍ରାଉଣ୍ଡ, ମୋ ବ୍ୟାକଗ୍ରାଉଣ୍ଡ ସେୟା ନୁହଁ, ମୋ ବ୍ୟାକଗ୍ରାଉଣ୍ଡ ହେଲା ମ୍ୟାଥମେଟିକ୍ସ ଅନର୍ସ।
ଆଚ୍ଛା,
ମ୍ୟାଥମେଟିକ୍ସ ଅନର୍ସ
କ'ଣ ଗୀତରେ ଅଙ୍କ କେମିତି କଷିଛନ୍ତି ଆପଣ?
ଏଠି ତାହେଲେ ମିଶାଣ ଫେଡ଼ାଣ ଗୁଣ ହରଣ ପୁରା ପରଫେକ୍ଟଲି ପକଉଛନ୍ତି ଆଉ କ'ଣ?
ହଁ,
ତ ଯେତେବେଳେ ଆମେ ମ୍ୟାଥ୍ ସେତେବେଳେ କରିବା ଆରମ୍ଭ କରିକି, ଆପଣ ଯେଉଁମାନେ ପାଠ ପଢ଼ିଛନ୍ତି ତ ମ୍ୟାଥ୍ କରି ସେମାନେ ଆରମ୍ଭ କରନ୍ତି, ସେ ରେଜଲ୍ଟ ବାହାରିବ ଜାଣିଛନ୍ତି ବୋଲି ସେ କଷି କଷି ଆସନ୍ତି, ରେଜଲ୍ଟ ଆଡ଼େ ଯାଆନ୍ତିନି, ହେଲା ଓଲଟା କେଲି ଯାଆନ୍ତିନି।
ଏକ୍ଜାକ୍ଟଲି, ଓଲଟା କିଏ ଯାଆନ୍ତିନି।
କ'ଣ ମ୍ୟାଥ୍ର କୌଣସି ଫର୍ମୁଲା ନାହିଁ।
କିନ୍ତୁ ଗୀତର ଲେଖିବାର କୌଣସି।
ଗୀତରେ ବି ସେଇଆ, ଯେଉଁମାନେ ତଳ ଆଡ଼ୁ ଯାଆନ୍ତି, ଟ୍ୟାଗଲାଇନ୍ ନେଇକି ଯାଆନ୍ତି, ସେମାନେ ଲେଖିବା କଷ୍ଟ ତାଙ୍କ ପାଇଁ, ମୁଁ ଭାବେ ଯାହା।
ହଁ ହଁ,
କିନ୍ତୁ ଆପଣ ମୋର କିଛି ଗୀତର ମୁଁ ଟ୍ୟାଗଲାଇନ୍ ଭାବିକି ଏଇଟା ଲେଖିବି ଲାଷ୍ଟ ଯେ ତାପରେ ଏଇଟାକୁ ଲାଇନ୍ ବେସ୍ କରିବି ତାପରେ ଗୀତ ଲେଖିବି, ସେମିତି କେବେ ଭାବିନି। ମୁଁ ଗୀତ ଲେଖି ଲେଖି ଆସିଲି, ସେ ଗୀତଟା ଯେଉଁଠି ସରିଲା ସେଇଟା ଗୋଟେ ଷ୍ଟୋରି ହେଇକି ଚାଲିଥିବ।
ଆଚ୍ଛା, ବାহ, ଚମତ୍କାର କଥା କହି।
ତ ଗୀତରେ ଗୋଟେ ଜିନିଷ ଗ୍ରାମାରଟା ଜଗିବାକୁ ପଡ଼େ।
ଉର୍ମିଳା ଅଛନ୍ତି ଖୋର୍ଦ୍ଧାରୁ। Good morning Urmila.
Good morning.
Hello,
କଟି ଯାଇଛି ବୋଧେ, କଟି ଯାଇଛି।
ଫୋନ୍ଟି କଟିଯାଇଛି। ଯଦି ଆପଣଙ୍କ ଫୋନ୍ ଲାଗୁନାହିଁ ତାହେଲେ ଆପଣମାନେ ମଧ୍ୟ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ପ୍ରଶ୍ନଗୁଡ଼ିକ ପଠାଇ ପାରିବେ, ସେଥିରେ ଆମେ ଆପଣଙ୍କ ପ୍ରଶ୍ନଗୁଡ଼ିକ ତାଙ୍କୁ ସିଧାସଳଖ ପଚାରି ପାରିବୁ। ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ପ୍ରଶ୍ନ, କେପି ଗୁଡି ଆଉ ଆଜିର ଅତିଥି ବରିଷ୍ଠ ଗୀତିକାର ସୂର୍ଯ୍ୟ ମହାପାତ୍ର ସାର୍ଙ୍କୁ ମୋର ଶୁଭ ସକାଳ ସହ ନମସ୍କାର। ସୂର୍ଯ୍ୟ ସାର୍, ଆପଣ ସିନେମା ହେଉ ଅବା ସିରିଏଲ୍ ହେଉ, ଷ୍ଟୋରିର ଚାହିଦା ହିସାବରେ ଗୀତ ଲେଖିବାକୁ ପଡ଼ିଥାଏ ନା ଯାହାକି ଆପଣ ଆକ୍ଚୁଆଲ ଭାବନାରେ ମେ ବି ବ୍ରେକ୍ ଆଣୁଥିବ, ଆପଣ ଲେଖିବାକୁ କିଛି ଚାହୁଁଥିବେ ଆଉ ଲେଖିପାରୁନଥିବେ, ଏମିତି କିଛି ପାଇଁ ଆପଣଙ୍କୁ କେବେ କଷ୍ଟ ଲାଗିଛି କି? ଆଉ ଏସବୁ କେମିତି ମ୍ୟାନେଜ କରନ୍ତି? ଯଯାତି କେଶରୀ ଦେଓ ଅନୁଗୁଳରୁ ପଚାରୁଛନ୍ତି।
ଭାଇ ନମସ୍କାର। ଷ୍ଟୋରିର ଚାହିଦା ଅନୁସାରେ କାମ କରିବାକୁ ହେଲେ ଅସୁବିଧା କାହିଁ ଲାଗିବ? ଆଉ ତ ଷ୍ଟୋରି ଯାହା ଚାହୁଁଛି ମୋତେ ସେୟା ଲେଖିବାକୁ ପଡ଼ିବ। ଯଦି ଷ୍ଟୋରି ଯଦି ଗୋଟେ କଥା କହୁଥିବ, ମୁଁ ଆଉ ଗୋଟେ କଥା ଭାବୁଥିବି, ତାହେଲେ ମୁଁ I am not fit for that.
Okay,
But ବେଳେବେଳେ କୁହନ୍ତି କି ଭାଇ, ମୋ ମନକୁ ଏଇ ଷ୍ଟୋରିର ସିକ୍ୱେନ୍ସ ଏମିତି ଆସିଛି, ଲେଖିପାରିବି କି? ବା ଏମିତି ହୁଏ କେତେବେଳେ କନଭରସେସନ?
ନା ନା, ଲେଖି ପାରିବି କି ବୋଲି କେହି କହିନାହାନ୍ତି। ଏ ଷ୍ଟୋରି ଏଇଆ ଅଛି, କଥା ଏଇଆ ଅଛି, ଆମେ ଏଇ ଅନୁସାରେ ଯିବା।
ବରଂ ମୁଁ ଯଦି ଷ୍ଟୋରିରୁ ବାହାରିକି ଯାଇଛି, ମୋତେ ପଛରେ କୁହାଯାଇଛି ନାଇଁ ଷ୍ଟୋରିରେ ଆମର ଭିଜୁଆଲରେ, ମାନେ ଷ୍ଟୋରିରୁ ବାହାରିକି ମାନେ ଫର୍ the timing ସେମାନେ ଗୋଟେ ଭିଜୁଆଲ ବି ପ୍ଲାନିଂ କରିଥାନ୍ତି।
ତ ଆପଣ ବି ଗୋଟେ ଭିଜୁଆଲ କରିଥାନ୍ତେ।
ତ ମୁଁ ମୋତେ ଷ୍ଟୋରି ଯାହା କହିଥାନ୍ତି, ମୁଁ ଗୋଟେ ଭିଜୁଆଲ କରିଥାଏ। ସେତେବେଳେ ଯେତେବେଳେ ସେ ସପୋଜ କିଛି ପ୍ରୋବ୍ଲେମ୍ ହେଲା, ମାନେ ମୁଁ ମୋର ଗୀତ କହୁଛି କି ରାତିରେ ସୁଟିଂ ହେବା ଦରକାର, କିନ୍ତୁ ତାଙ୍କ ପାଖରେ ସେତିକି ନାହିଁ ଯେ ସେମାନେ ଦିନରେ କରିବେ, ତ ଏଠି ଏଇ ଶବ୍ଦଟା ଆମେ କରିବାନି, ରାତିରେ ସୁଟିଂ ହେଇପାରିବନି।
ହୁଁ ହୁଁ ଦିନରେ କରିବେ।
ସେଟା ପଛରେ ହେଇଛି।
ସେତେବେଳେ ଚେଞ୍ଜେସ୍ କରନ୍ତି,
ସେତେବେଳେ ଚେଞ୍ଜେସ୍
ହଁ, ସେତେବେଳେ ଚେଞ୍ଜେସ୍ କରେ।
ସେଟା ସିଚୁଏସନାଲ ଚେଞ୍ଜେସ୍।
ସେଇଟା ହିଁ।
ଉର୍ମିଳା ଅଛନ୍ତି ଖୋର୍ଦ୍ଧାରୁ, Good morning.
ହଁ, ଖୋର୍ଦ୍ଧାରୁ। Good Morning.
Very good morning ଆଉ ଦି ଜଣଙ୍କୁ ଆଉ ସାର୍ଙ୍କୁ ମୋର ନମସ୍କାର।
ଆଜ୍ଞା ଆଜ୍ଞା।
ନମସ୍କାର।
ସାର୍, ମୋର କୋଶ୍ଚିନ୍ ରହିବ।
ହଁ,
ହଁ, ରହୁ
ହ୍ୟାଲୋ।
ପଚାରୁନାହାନ୍ତି।
କ୍ୱେଶ୍ଚିନ୍ ରହୁ।
ଯେ ଆଲବମର ଚାହିଦା କାହିଁ ଧୀରେ ଧୀରେ ପାଉଛି? ଏତେ ସୁନ୍ଦର ସୁନ୍ଦର ସିରିଏଲ ପାଇଁ ଗୀତ ଲେଖୁଛନ୍ତି, ଯଦି ଆଲବମ ପାଇଁ ଗୀତ ଲେଖନ୍ତେ, ଆଲବମ କି?
200 ଗୀତ ଲେଖିଛନ୍ତି।
ଆଉ ଅଧିକା ଲେଖିଥାନ୍ତେ?
ନାଇଁ, ବର୍ତ୍ତମାନ ପାଇଁ ଚାହୁଁଛୁ ଆମେ।
ହଁ, ବର୍ତ୍ତମାନ ପାଇଁ ମଧ୍ୟ ଲେଖୁଛନ୍ତି, 200 ଗୀତ ଲେଖିଛନ୍ତି, ଟିକେ କମେଇ ଦେଇଛନ୍ତି ଏବେ। ସେ
ନାଇଁ, ଆଲବମ ଦରକାର, ସେଇଭଳିଆ ହିଁ ଆଲବମ ଆସିବା ଦରକାର।
କ'ଣ କହିବେ? ଉତ୍ତର ଦିଅନ୍ତୁ, ଜବାବ ଦିଅନ୍ତୁ ଏବେ। ଜନତା ମାଗେ ଜବାବ ଆପଣଙ୍କଠୁ।
ଧନ୍ୟବାଦ ଆପଣଙ୍କର ଭଲ ପାଇବା ପାଇଁ। ଯେ ଆଲବମ୍ର ସବୁ ଜିନିଷ ଲେଖା ହେଉଛି, ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଯଦି ସମସ୍ତେ ଆକ୍ଚୁଆଲି କ'ଣ କି ଯେଉଁଟା ଲୋକ ଶୁଣିବାକୁ ଚାହୁଁଛନ୍ତି ସେଇଟା ବୋଧେ ଶୁଣୁଛନ୍ତି, ଯେଉଁଟା ଶୁଣିବାକୁ ଚାହୁଁନାହାନ୍ତି, ମୋତେ ଆଜ୍ଞା ଆଲବମ୍ ଯଦି ଲୋକ ଶୁଣିବାକୁ ଚାହୁଁନଥିବେ, ମୁଁ କିଛି ତାର ଉତ୍ତର ଦେଇପାରିବିନି।
ଆଜ୍ଞା, ନିଶ୍ଚୟ ବହୁତ ଆଲବମ୍ ଆସୁଛି।
ନାଇଁ, ଶୁଣିବାକୁ ଚାହୁଁନାହାନ୍ତି ଯେ 200 କେମିତି ହେଲା?
Thank you Urmila.
ଚାହୁଁଥିବେ।
ତେବେ ଯେଉଁ ଆଲବମ୍ କଥା, କମେଡି ଷ୍ଟାର ମାନଙ୍କୁ ଆପଣ ରୋମାଣ୍ଟିକ ଷ୍ଟାର କରିଦେଲେ, ଯେମିତି ଗୁଲୁଆଙ୍କର ଗୋଟେ ଗୀତ ଆସିଥିଲା, ସେ ଗୀତରେ ଆପଣ ତାକୁ ପୁରାପୁରି ରୋମାଣ୍ଟିକ ଷ୍ଟାର କରିଦେଇଛନ୍ତି।
ହଁ, ବଟ୍ ଆପଣ ସେଇ ଲାଇନରେ ଯଦି ୱେବ୍ ସିରିଜ୍ ହେଲା ବା କୌଣସି କମେଡି ଶୋଜ୍ ହେଲା, ଯେଉଁଟା ୟୁଟ୍ୟୁବର୍ସ ମାନେ ଅଛନ୍ତି, ତାଙ୍କ ପାଇଁ ବେଶୀ କିଛି ଲେଖନ୍ତିନି। ଏଇଟା ରୋମାଣ୍ଟିକ୍ ଟ୍ରାକ୍ ହେଲା ବୋଲି ଲେଖିଲେ?
ନାଇଁ, ରୋମାଣ୍ଟିକ୍ ନାହିଁ, ଗୀତ ଲେଖିବାର ମୋର ଗୋଟେ ରୁଚି, ସ୍ପେଶାଲ ରୁଚି ଲେଖିବା ସିକ୍ୱେନ୍ସ ସଙ୍ଗ। ଗୁଲୁଆ ଗୋଟେ କଥା କହିଥିଲା ମୋତେ, ସେ ଅନୁସାରେ ମୋତେ ତା ପୂର୍ବରୁ ଗୁଲୁଆ ମୋତେ କହିଥିଲା ତାର ଯେଉଁ କମେଡ଼ି ଗୀତ ଯେଉଁ କଥା ମୋତେ କହିଛି, ମୁଁ ଗୁଲୁଆକୁ ମାନେ ଯେଉଁ ମୁଁ କହିଛି ମୁଁ ଗୁଲୁଆ ମୁଁ ପାରିବିନି ବୋଲି।
ଆପଣଙ୍କ ପର୍ସନାଲ ଫେଭରେଟ୍ କ'ଣ, ରୋମାଣ୍ଟିକ ନା ସ୍ୟାଡ୍ ନମ୍ବର୍ସ?
ମୋର personal favourite sequence,
Sequence, only sequence ଯାହା ହେଇଥିବ।
ବଟ୍ ମୋଷ୍ଟଲି କମେଡି, ବଟ୍ କମେଡି ଏପର୍ଯ୍ୟନ୍ତ ଆସିନି।
ସିକ୍ୱେନ୍ସ ଯେକୌଣସି ସିକ୍ୱେନ୍ସ।
କମେଡିର ସିକ୍ୱେନ୍ସ ବୋଧେ ସୂର୍ଯ୍ୟ ଭାଇଙ୍କ ହାତରେ ପଡ଼ିନି।
ନା, କମେଡ଼ିର ସିକ୍ୱେନ୍ସ ପଡ଼ିନି, ପଡ଼ିଛି କେଉଁଠି ସିନେମାରେ ପଡ଼ିଛି, ଗୋଟେ ଗୋଟେ ପଡ଼ିଛି, କିନ୍ତୁ ସେମିତି କିଛି ଦେଖିଲା ଭଳିଆ ପଡ଼ିନି।
ଆଚ୍ଛା, ସେ ତୋ ଅନୁମତି କେତେ ରାଗି ଆପଣ?
ବଟ୍ ହଁ,
ସିଚୁଏସନ୍ ଦେଖିକି
ସେଇଟା ବି ସିକ୍ୱେନ୍ସ ଦେଖିକି, ସେଥିରେ ବି ସିକ୍ୱେନ୍ସ।
ସେଥିରେ ବି ସିଚୁଏସନ, ଦି ଭାଇ ବାଡ଼ିଆ ପିଟା ହଉଥିଲେ,
ପିଲାବେଳେ କିଛି ହେଇଥିବ, ଏବେ ନାହିଁ, ଏବେ ସାଙ୍ଗ ହେଇକି ରହୁଛୁ।
ଏବେ ସାଙ୍ଗ ହେଇଯାଇଛନ୍ତି।
ପିଲାବେଳେ ହେଲେ କ'ଣ ମାଡ଼ଟା ବଡ଼ ଭାଇ ଉପରେ ପଡ଼େ ନା ସାନ ଭାଇ ଉପରେ?
ନା, ମୋ ଉପରେ ପଡ଼ିନି କେବେ।
ସାନ ଭାଇ ଉପରେ ପଡ଼ିଛି।
ନା, ମାନେ ଘରେ ପଡ଼ିନି, ଆମେ ଦୁଇ ଜଣ କଥା କହୁଛୁ।
ଆଚ୍ଛା, ବାପା ମା ଆପଣ କୋଉ ଗୀତ ଦେଖିକି ବେଶୀ ଖୁସି ହୁଅନ୍ତି? ବାପା ମା କୋଉଠି ଅଛନ୍ତି, କେମିତି ଅଛନ୍ତି?
ଏଇଠି ମୋ ପାଖରେ ଅଛନ୍ତି, ମୁଁ ତାଙ୍କ ମାନେ ମୋ ପାଖରେ ନାହିଁ, ମୁଁ ତାଙ୍କ ପାଖରେ ଅଛି।
ସେଇଥିପାଇଁ ବାପା ମାଙ୍କୁ ଭାରି ଭଲ ପାଆନ୍ତି ବୋଲି, ଭାରି ଭଲ ପାଆନ୍ତି ବୋଲି କ'ଣ ବାପା ମାଙ୍କ ଉଦ୍ଦେଶ୍ୟରେ ସେଇ ଗୀତଟି ଲେଖାଯାଇଥିଲା କି ବାପା ମା ସେ ଯୋଉ ଅନ୍ଧାର ଆଲୁଅ ଏଇସବୁର କଥା ଗୁଡ଼ାକ ଆସିଥିଲା ଆପଣଙ୍କ ମନରେ?
ସେ ଗୀତ ସେମିତି ତ କହିବାକୁ ଗଲେ ତ ସବୁ ସିକ୍ୱେନ୍ସରେ ଗୀତିକାରଟେ ମା ହୋଇପାରିବ, ବାପା ହେବାକୁ ପଡ଼ିବ, ପୁଅ ହେବାକୁ ପଡ଼ିବ, ପ୍ରେମିକ ସ୍ତ୍ରୀ, ନିଜକୁ ହଁ ପୋଜିସନକୁ ନେବାକୁ ପଡ଼ିବ।
ତାକୁ ସେ ନିଜକୁ ହବାକୁ ପଡ଼ିବ। ହଁ,
ତ ସେମିତି ସିକ୍ୱେନ୍ସ ମାନେ ସିଚୁଏସନକୁ ମାନେ ଗଲେ ଯାଇକି ଲେଖିପାରିବ, ସେଇଟା ମୁଁ ବିଶ୍ୱାସ କରେନି।
ତ ଏମିତି କେତେବେଳେ ହେଇଛି ମୋ ଗୀତକୁ ଏଇ କମ୍ପୋଜର୍ସ ମାନେ ବେଶୀ ଜଷ୍ଟିସ୍ ଦେଇପାରନ୍ତି, ସେଇଭଳିଆ କେତେବେଳେ ଆସିଛି? ସେ କୋର୍ଡିନେସନଟା କେତେବେଳେ?
ନା, ସେମିତି କିଛି କେବେ ଫିଲ୍ କରିନି ମୁଁ।
ସ୍ୱପ୍ନ ଅଛି କି ଏଇ କମ୍ପୋଜର୍ସଙ୍କ ପାଇଁ କେବେ ଗୀତ ଲେଖିବି, ସେଇଭଳିଆ କିଛି
ନା, ସ୍ୱପ୍ନ ଥିଲା ଗୁଲି ଭାଇଙ୍କ ପାଇଁ କାମ କରିବି, ଆଉ କାହା ପାଇଁ କାମ କରିବା ସ୍ୱପ୍ନ ନାହିଁ। ଆଉ ବାକି ଯାହା ଆସିବ
ସିକ୍ୱେନ୍ସ?
ସିକ୍ୱେନ୍ସ, ସେ ବି ସିକ୍ୱେନ୍ସ।
ସିକ୍ୱେନ୍ସ, ସିଏ ବି ସିକ୍ୱେନ୍ସ। ସେ ସିକ୍ୱେନ୍ସରେ ବର୍ତ୍ତମାନ ତୃଷାରଞ୍ଜନ ଆଚାର୍ଯ୍ୟ ଲେଖୁଛନ୍ତି, "Good morning, your eloquent writing attract me a lot." ବହୁତ ତାଙ୍କୁ ଭଲ ଲାଗିଛି ଆପଣଙ୍କ ଲେଖା ଗୁଡ଼ିକ, ସେ ଲେଖିଛନ୍ତି। ତୃଷା,
ୱେବ୍ ସିରିଜ୍ କିଛି ଆସିନି?
ନା।
କାରଣ କ'ଣ?
ଇଚ୍ଛା ନାହିଁ କରିବାକୁ ନା ଅଫର ଆସିନି?
ନାଇଁ, ସୁଯୋଗ ମିଳିନି।
ସୁଯୋଗ ମିଳିଲେ କିନ୍ତୁ କରିବେ।
ହଁ, ସେ କହିଛି ଆରମ୍ଭରୁ ସିକ୍ୱେନ୍ସ ସିଚୁଏସନ୍ ଦରକାର ମୋତେ ସେ ୱେବ୍ ସିରିଜ୍ ଏଥିରେ ଫିଲ୍ମ ସିରିଏଲ୍ ଯାହା ବି ହେଉଛି ହଉ।
ଖୁସିର କଥା, ସୂର୍ଯ୍ୟ ମହାପାତ୍ରଙ୍କ ଗୀତ ଆଉ ଗଣିତର ଜୀବନ। ଗୀତରେ ଯେତିକି ମିଠା ଥାଏ, ଗଣିତରେ ସମାଧାନର ସେତିକି ରସଗୋଲା ବି ଥାଏ ଏବଂ ଏମିତି ଚାଲିଥାଉ ଜୀବନ ଆପଣଙ୍କ। ସନ୍ନ୍ୟାସୀ ନାୟକ ଲେଖୁଛନ୍ତି ଆପଣଙ୍କ ପାଇଁ ଏ କଥାଟି।
Thank you, thank you.
ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ ଲେଖିକି ବି ଦେଇଛନ୍ତି ଏଇଟା ସିକ୍ୱେନ୍ସ।
ବହୁତ ବଢ଼ିଆ ଲେଖିଛନ୍ତି, ବହୁତ ବଢ଼ିଆ ଲେଖିଛନ୍ତି ଆଜ୍ଞା।
ଆଜ୍ଞା, ସୋ ଇଏ ବି ସିକ୍ୱେନ୍ସ।
ଏମିତି ବେଳେ ବେଳେ, ହଁ, ଇଏ ବି ଏଇ ଲେଖା ଗୁଡ଼ାକ ବେଳେ ବେଳେ ଲାଗେ କି ମୁଁ ଆକୁ ବି କେତେ ଏମିତି ଥାଏ ନା,
ଗୀତ ଗୁଡ଼ାକ ମୁଁ ଆରମ୍ଭରୁ କହିସାରିଛି, ଗୀତ ଗୁଡ଼ାକ ଆମମାନଙ୍କ କଥା ଭିତରୁ ଗୀତ ଆସେ।
ତ ସେମିତି ହେଇଛି କେତେବେଳେ କାହାର କୌଣସି କମେଣ୍ଟ, କାହାର କୌଣସି ଇଏରୁ ଆପଣ ବି ଗୀତରେ ସାମିଲ?
ହଁ, ମୁଣ୍ଡଟା ସବୁବେଳେ ଗୀତରେ ଥାଏ ନା, ତ ଆପଣଙ୍କ କଥା ଭିତରୁ ବି କିଛି କଥା ବି ମୋତେ କନସିଭ୍ କରିବାକୁ ପଡ଼େ ଯେ ଏଇ କଥାଟା ଏଠି ହେଇପାରେ, ଲାଗିପାରିବ, ଏଠି ଏ କାମଟା ହେଇପାରିବ।
କୋଉ ଗୀତରେ ଲେଖିଲା ବେଳେ ଆକ୍ଚୁଆଲି ବହୁତ କଷ୍ଟ ହେଇଛି, ମାନେ ଶବ୍ଦ ଆସିଛି, ହେଡ୍ ରହିଯାଇଛି।
ଟାଇମ୍ ଲାଗିଛି ବହୁତ ୱାର୍ଡସ୍ ଗୁଡ଼ାକ। ବେଳେବେଳେ ମୁଣ୍ଡ ଭିତରେ ଶବ୍ଦ ଥାଏ କିନ୍ତୁ କଲମ ଭିତରକୁ ଆସେନି।
ହଁ, ଆଉ ଏମିତି ଗୀତ କହୁ କହୁ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ବି ହେଇଯାଏ।
ଯେପର୍ଯ୍ୟନ୍ତ ମୋର ଫାଷ୍ଟ ଲାଇନ୍ ଫାଙ୍କା ଅଛି, ବା ଫାର୍ଷ୍ଟ ଲାଇନ୍ ଆସିନି, ସେ ପର୍ଯ୍ୟନ୍ତ ଟିକେ ଭାବିବାକୁ ପଡ଼େ।
ଆଜ୍ଞା।
ଫାର୍ଷ୍ଟ ଲାଇନ୍ ଆସିଲା ପରେ ମ୍ୟାକ୍ସିମମ୍ ଅଧଘଣ୍ଟେ ଘଣ୍ଟାଟେ।
କେବେ ବି ୟାଠୁ ଅଧିକା ଲେଟ୍ ହେଇନି?
ଲେଟ୍ କରିବାକୁ କେହି ଦେଇନାହାନ୍ତି।
ଡିମାଣ୍ଡ
ଭାଇ, ଟାଇମ୍ ନାହିଁ, ଫଟାଫଟ ଲେଖିବାର ଅଛି, ଫଟାଫଟ ଆମର ରୋଷେଇ କରିବାର ଅଛି। ତ ରୋଷେଇ କରିବା ଭଲ ପାଆନ୍ତି?
ଟୋଟାଲି କରେନି।
କେବେ କରନ୍ତିନି?
ଟୋଟାଲ କରନ୍ତିନି? କ'ଣ ଖାଇବା ଭଲ ପାଆନ୍ତି?
ଆଚ୍ଛା, ଲକଡାଉନରେ ତ କରିଥିବେ, ଲକଡାଉନ କାହାଣୀ।
ସବୁ ଖାଇବା ଭଲ ପାଏ। ନା, ଲକଡାଉନରେ ଅଫିସ୍ ଯାଉଥିଲି, ଆମେ କ'ଣ ଘରେ ରହୁଥିଲୁ ରୋଷେଇ କରିବୁ?
ପୋଷ୍ଟାଲ ଚାକିରି କୋଉଠି ଛୁଟି? କିଛି ଛୁଟି ନାହିଁ ଆଜ୍ଞା।
ବାତ୍ୟା ବନ୍ୟା ହେଲେ ବି ଅଫିସ୍ ଆମେ ଯିବୁ।
ସେଇଟା ତ ଠିକ କଥା।
ଅନୁରୋଧ କରିବି, ଯଦି ଏୟାରପୋର୍ଟ ଆଡ଼େ ଯାଉଛନ୍ତି କେତେବେଳେ, ପୋଷ୍ଟ ଅଫିସରେ ସୂର୍ଯ୍ୟ ମହାପାତ୍ରଙ୍କୁ ନିଶ୍ଚୟ ଭେଟିବେ।
ହଁ ହଁ, ସେଇଠି ଚିଠିଟା ଆପଣଙ୍କର ପକେଇ ଦେଇ ଯିବେ କ'ଣ କ'ଣ ଅଛି। ପୋଷ୍ଟାଲ ବାଲା ଅଫିସରେ କେତେବେଳେ ଭାଇ ଗୀତଟା ଆପଣଙ୍କର ବଢିଆ ହେଲା, ଆମେ ଦେଖିଥିଲୁ, ଇଏ କରୁଥିଲୁ, ସେଇଭଳିଆ
ହଁ, ସେମିତି କିଛି ଆମ ସାର୍ ମାନେ କିଛି କୁହନ୍ତି।
ଫ୍ୟାନ୍ ମାନେ ଅଛନ୍ତି ତାହେଲେ?
ନା, ଫ୍ୟାନ୍ ବୋଲି କହିପାରିବିନି, ଫ୍ୟାନ୍ ବୋଲି କହିପାରିବିନି, ପସନ୍ଦ କରନ୍ତି।
କିନ୍ତୁ ପସନ୍ଦ କରନ୍ତି।
ଆଜି କାଲି
ସୂର୍ଯ୍ୟ ଭାଇ ପ୍ରେମ ପତ୍ର ଦେଇଛନ୍ତି କାହାକୁ?
ସାହସ କରିନି।
ଲେଖିଛନ୍ତି?
ନା, ଲେଖୁ, ଗୀତ ତ ଲେଖୁଛି ବହୁତ।
ଗୀତ ତ ଏବେ ଲେଖା ହଉଛି, ଇଏ ସ୍କୁଲ କଲେଜର କଥା ମୁଁ ପଚାରୁଛି।
ନା, ସାହସ କରିନି ପ୍ରେମ କରିବା ପାଇଁ।
ପ୍ରେମ ପତ୍ର ପାଇଛନ୍ତି?
ନା,
ପାଇନାହାନ୍ତି?
ଏବେ ଏଇ ଯୋଉ ଗୀତ ଇଏ ଭିତରେ ଜୀବନ, ତେବେ ସେଇଥିରେ କେବେ ସୁନ୍ଦର ଗୀତ ପାଇଁ କେବେ ପ୍ରେମ ପତ୍ର ପାଇଛନ୍ତି?
କାରଣ ଆମ ଟାଇମ୍ରେ ସେ ଜିନିଷ ନଥିଲା।
ଆପଣଙ୍କ ପୋଷ୍ଟାଲକୁ କେବେ ଆପଣଙ୍କ ନାଁରେ ଆସିଛି ଚିଠି, ପ୍ରେମ ପତ୍ର ଚିଠି?
ନା,
ଏଇଠି କହିବେନି, ଘରକୁ ଯିବାର ଅଛି।
ନା, ଘରକୁ ଯିବା କିଏ ଆସେନି। ମୋ ଫୋନ୍ ଆଗେ କେବେ ଲକ୍ ନଥାଏ।
ଆଚ୍ଛା।
ଯାହାର ଯାହାର ପ୍ରୋବ୍ଲେମ୍ ଥାଏ ସେମାନେ ଫୋନ୍ ଲକ୍ କରି ବୁଲନ୍ତି। ହେଲା,
ବହୁତ ବୁଲିବା ପାଇଁ ବି ମଧ୍ୟ ଭଲ ପାଆନ୍ତି।
କୋଉ ଗୀତ, କୋଉ ଜାଗାର ଗୀତ ସେମିତି କେତେବେଳେ ଆପଣଙ୍କୁ ଆଟ୍ରାକ୍ଟ କରିଛି ବୁଲିବା ଭିତରେ କି ସୁନ୍ଦର ଲାଗୁଛି, ୟାକୁ ବି ମୁଁ ଲେଖିବି ବା କନଭର୍ଟ କରିବି?
ଭାବିଲେ କ'ଣ ଲେଖିପାରିବି ତାକୁ? ମୋତେ ଗୋଆ ଯାଇଥିଲି, ଗୋଆରେ ତାଙ୍କ ଲୋକାଲ୍ ଫୋକ୍ ସଙ୍ଗ ଭଲ ଲାଗିଥିଲା ମୋତେ। ଗୋଟେ ଜାଗାରେ ଯେଉଁ ସିପ୍ରେ ଯାଆନ୍ତି ବାଜୁଥିଲା, ତ ମୋତେ ଭଲ ଲାଗିଲା, ମୋତେ ଭଲ ଲାଗେ, ମୁଁ ତ ତାକୁ ଲେଖିପାରିବିନି।
ହୁଁ ହୁଁ ହୁଁ
ଏବେ ସିକିମ୍ ଯାଇଥିଲି, ସିକିମ୍ରେ ଗୋଟେ ଫୋକ୍ ସଙ୍ଗ ତାଙ୍କର ଗୋଟେ ଜାଗାରେ ବସିଥିଲି, ଶୁଭୁଥିଲା। ମୁଁ ଗୀତ ଶୁଣିବା, ଗୀତର କିଛି actually music has no language. ଆପଣ ଯେକୌଣସି ଭାଷାରେ ଗୀତ
ଲେଖିପାରିବେ।
ଲେଖିପାରିବେ, ଶୁଣିପାରିବେ।
ମାନେ ଶୁଣିପାରିବେ, ଭଲ ଲାଗିବ ତ ଭଲ ଲାଗିବ, କିନ୍ତୁ ସବୁ ଗୀତ ଲେଖିପାରିବୁନି।
ବିଲକୁଲ। ତ ସବୁ ଲେଖି ତ ପାରିବେନି, କିନ୍ତୁ ଗୋଟେ ଜିନିଷ ଦେଇପାରିବେ ଆପଣ। ଯେହେତୁ ରୋଷେଇ କରନ୍ତିନି, କିନ୍ତୁ ଭାଉଜଙ୍କୁ ଦେଇପାରିବେ, ଖୁସି ହେବେ।
ନିହାତି ନିହାତି।
ଅର୍ଥ ସିଟ୍ ଅର୍ଗାନିକ ମସଲା ସେଇଟା।
Thank you.
ଧନ୍ୟବାଦ।
ଏଇଟା ଆପଣଙ୍କ ପାଇଁ ଏବଂ ଭାଉଜ ଆପଣଙ୍କ ପାଇଁ ପଠେଇଲୁ, ରୋଷେଇ କରିବେ, ଆମକୁ ବି ଡାକିବେ।
ଆଟଲିଷ୍ଟ ଏତେ ରାଗ, ହଁ, ଆଉ ତାଙ୍କୁ ବି ଖୁଆଇବେ, କହିବେ ସେଇଥିରୁ ବି କିଛି ସିକ୍ୱେନ୍ସ ହେଇପାରିବ ଗୀତର।
ସୂର୍ଯ୍ୟ ଭାଇ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଏମିତି ସିନେମାର ଗୀତ, ସିରିଏଲର ଗୀତ ଏବଂ ମ୍ୟୁଜିକ୍ ଭିଡ଼ିଓର ଗୀତ ଲେଖା ଚାଲିଥାଉ ଏବଂ ଏମିତି ଗୀତର ଜର୍ଣ୍ଣିରେ ଆମର ସୁନ୍ଦର ଶବ୍ଦବାଲା ଗୀତକୁ ଆହୁରି ଆଗକୁ ବଢ଼ୁଥାଉ ଆପଣଙ୍କ କଲମ ମୁନ ମାଧ୍ୟମରେ। Thank you very much ଯେଉଁ ସବୁ ସମୟ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ।
Thank you thank you କେପି ଗୋଡି ନିମନ୍ତ୍ରଣ କରିଥିବାରୁ, ଆଉ ନ୍ୟୁଜ୍ 7କୁ ଧନ୍ୟବାଦ ଭଲ ପାଉଥିବାରୁ।
ଧନ୍ୟବାଦ।
ସୂର୍ଯ୍ୟ ଭଳି ତେଜିଆନ ହେଇଥାନ୍ତୁ, ଏମିତି ଗୀତ ଝରୁଥାଉ ଆପଣଙ୍କ ପାଖରୁ। ଟିକେ ଗରମ କମେଇଦେବେ ଖାଲି ଆଉ
କଲମ
ଆକ୍ଚୁଆଲି ନା, ଗୀତ ତ ରୋମାଣ୍ଟିକ୍ ଗୀତ, ଗରମ ନଥାଏ।
ବାସ୍।
କୁଲ କରାଏ।
Thank you very much. ରହିଲୁ, ନମସ୍କାର।
Thank you, thank you, ନମସ୍କାର।
ଏ ତ ଥିଲେ ଆଜି ଆମ ସହିତ ଗୀତିକାର ସୂର୍ଯ୍ୟ ମହାପାତ୍ର। ଆଶା କରୁଛୁ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣ ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ଦେଖୁଛନ୍ତି, ତାହେଲେ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରୁଥିବେ। ଆଉ ଏଇଭଳି କାହାକୁ ଦେଖିବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କ ଇତିହାସ, ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ।
ବିଲକୁଲ। ତ ଏମିତି ହିଁ ଯଦି ଆପଣଙ୍କର ଇଚ୍ଛା ଅଛି, ଗୀତ ଲେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଲେଖନ୍ତୁ ଏବଂ ଇଣ୍ଡଷ୍ଟ୍ରିକୁ ଆସନ୍ତୁ। ବହୁତ ଗୀତିକାର ମାନଙ୍କର ମାନେ ଅଛନ୍ତି ଆଡ଼ଭାଇଜର, ସୂର୍ଯ୍ୟ ଭାଇ ଆପଣଙ୍କୁ ବି ଆଡ଼ଭାଇସ୍ କରିଦେବେ, ଗାଇଡ଼ ବି କରିଦେବେ। ତ ବାସ୍ ନିଜ ପ୍ୟାସନକୁ ଆଗକୁ ବଢ଼ାନ୍ତୁ, ନିଜ ପ୍ରଫେସନ୍ ସହିତ ଆଗକୁ ବଢ଼ାନ୍ତୁ ଆଣ୍ଡ ସକାଳୁ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍।
ଗୋଟେ ରାତିରେ କେହି ଷ୍ଟାର ହେଇଯାଆନ୍ତିନି, କେହି ଗୋଟେ ରାତିରେ ଷ୍ଟାର ହେଇଯାଆନ୍ତି। ପେସେନ୍ସ ରଖନ୍ତୁ ଏବଂ ଆପଣଙ୍କ ପେସେନ୍ସ ଆପଣଙ୍କୁ ଆଗକୁ ନେଇ ବଢ଼ିବ।
Have a good day.
Bye bye.